ସମୟ ହୋଇଛି ଆଜିର ବିତର୍କର ପ୍ରସଙ୍ଗ ରହିଛି ବାରବାଟୀରେ ସିବିଆଇ। ବିତର୍କରେ ସାମିଲ ହୋଇଛନ୍ତି ଓଡ଼ିଶା ଅଲିମ୍ପିକ ଆସୋସିଏସନର ପୂର୍ବତନ ସମ୍ପାଦକ ଶ୍ରୀଯୁକ୍ତ ଆଶୀର୍ବାଦ ବେହେରା। ଶ୍ରୀଯୁକ୍ତ ଆଶୀର୍ବାଦ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି। ମୋ ପାଖରେ ଅଛି ସୁପ୍ରିମକୋର୍ଟଙ୍କ ଏଇଟା ଜଜମେଣ୍ଟ କପି। ଏ କପିରେ ଯାହା ଲେଖା ଅଛି ତାର ଯଦି ମୁଁ ଓଡ଼ିଆରେ କହିବି, ସେଠି ଲେଖା ହେଇଛି ଇନକନ୍ ଆସୋସିଏଟ୍ ସହିତ ଓଡ଼ିଶା ଅଲିମ୍ପିକ ଆସୋସିଏସନ ଯେଉଁ ଏଗ୍ରିମେଣ୍ଟ କରିଥିଲା ତା ଇଲିଗାଲ ଥିଲା। ଆଉ ଗୋଟେ କଥା କହିଛନ୍ତି ଯେ ଏଇଟା ଗୋଟେ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ଥିଲା, କାରଣ ଆପଣ ସେତେବେଳେ ସେକ୍ରେଟାରୀ ଥିଲେ ଆଉ ଆପଣଙ୍କର ପୁଅ ଏବଂ ଜ୍ୱାଇଁ ଏଇ ଯେଉଁ ଇନକନ୍ ଆସୋସିଏଟ୍ ଅଛି ତାର ପାର୍ଟନର ଥିଲେ। ସୁପ୍ରିମକୋର୍ଟ ଏଇ ରାୟ ଦେଇଛନ୍ତି, ଏଇ ନିର୍ଦ୍ଦେଶ ଆସିଛି ଯାହା ତାଙ୍କର ରାୟରେ ଉଲ୍ଲେଖ କରାଯାଇଛି, ଏଟାକୁ ଆପଣ ଗ୍ରହଣ କରୁଛନ୍ତି ଶ୍ରୀଯୁକ୍ତ ବେହେରା?
ଗୋଟେ ଜିନିଷ ହେଉଛି ଆଜ୍ଞା, ସୁପ୍ରିମକୋର୍ଟ ଯେଉଁ ଅର୍ଡ଼ର ଦେଇଛନ୍ତି ଟୋଟାଲି ମୁଁ ତାକୁ ଗ୍ରହଣ କରୁଛି ଏବଂ ସ୍ୱାଗତ ମଧ୍ୟ କରୁଛି। କେବଳ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ନୁହେଁ କି ଆପଣଙ୍କର ଜୋଇଁ ପୁଅ କଥା ନୁହେଁ। ଆପଣଙ୍କର ମୁଁ ଖାଲି ସୂଚେଇ ଦେବାକୁ ଚାହେଁ, 1949 ମସିହାରେ ଭୈରବ ଚନ୍ଦ୍ର ମହାନ୍ତି ବାରବାଟୀ ଷ୍ଟାଡିୟମର 24 ଏକର 808 ଡିସମିଲ ଜମି ଲିଜ୍ ନେଇଥିଲେ। ସେ ଲିଜ୍ ପଦ୍ଧତିରେ ମୁଁ ତ 1988 ମସିହାରେ ଆସିଲି। ସେତେବେଳେ ଆପଣ ଦେଖିବେ ବାରବାଟୀ ଷ୍ଟାଡିୟମ ଯେଉଁ କମ୍ପ୍ଲେକ୍ସ କି ବାରବାଟୀ ଷ୍ଟାଡିୟମ ପାଖରେ ଷ୍ଟାଡିୟମ ପଡ଼ିଆକୁ ଛାଡ଼ିଦେଲେ କୌଣସି କିଛି ନଥିଲା। ସେଠି କାଉ ଉଡ଼ୁଥିଲା, ଅନ୍ଧାରେ ଲୋକ ଡରୁଥିଲେ। ଆମେ ଆସିଲା ପରେ 1988 ମସିହାରେ କାଉନସିଲରେ ଡିସିସନ୍ କଲୁ ଏଠି କିଛି ଡେଭଲପମେଣ୍ଟ କାମ କରିବା ପାଇଁ। ତେଣୁ ଆମେ 92 93 ମସିହାରେ ସେଇଠୁ ଗୋଟେ ଦୋକାନ ଘର କିଛି ଓଡ଼ିଶା ଅଲିମ୍ପିକ ଆସୋସିଏସନ ତରଫରୁ କରାଗଲା। ଯେଉଁ ଦୋକାନ ଘରେ କି ଆପଣଙ୍କ 3-4 ବର୍ଷ ଖାଲି ପଡ଼ିଲା, ତାକୁ କେହି ଲୋକ ନେଲେ ନାହିଁ। ତାପରେ ଯାଇକରି ଲୋକ ଆସ୍ତେ ଆସ୍ତେ ସେଠି ଅଭ୍ୟସ୍ତ ହେଇକି ତାକୁ ନେଲେ। ତାପରେ ଆମର ସେକେଣ୍ଡ ଫେଜ୍ ଦୋକାନ ଘର ଆମେ ଆରମ୍ଭ କଲୁ। ସେ ଯେଉଁ ବାରବାଟୀ ପ୍ୟାଲେସ୍ କଥା କୁହାଯାଉଛି, ସେଠି ଗୋଟେ ଜମି ଥିଲା ଯେଉଁଟାକି 1 ଏକର ଆପଣଙ୍କର 100 ଜମି, 100 ଡିସମିଲ ଜମି। ସେଇ 1 ଏକର 100 ଡିସମିଲ ଜମିରେ ତା ଦେହରେ ବାରବାଟୀ ପ୍ୟାଲେସ୍ ଏବଂ 23ଟି ଦୋକାନ ଘର ଯେଉଁ ହେଇଛି, ତା ଦେହରୁ ସୁପ୍ରିମକୋର୍ଟ କହିବା କଥା ଯେ ସେ 705 ଡିସମିଲ ଜମିରେ 23ଟି ଦୋକାନ ଘର ଆଉ ପାର୍ଟ ବାରବାଟୀ ପ୍ୟାଲେସ୍ ରହିଛି, ବାକି ପାର୍ଟ ବାରବାଟୀ ପ୍ୟାଲେସ୍ ଆମର ଜମି ଲିଜ୍ ଭିତରେ ରହିଛି। ତେଣୁକରି ସେ ଟୋଟାଲି ଜମିଟିକି ଓଡ଼ିଶା ଅଲିମ୍ପିକ ଆସୋସିଏସନରୁ କାଢ଼ି ନେଇକରି ବାରଟି
ସେ ଯେଉଁ ଜମିରେ, ସେ ଯେଉଁ ଶ୍ରୀଯୁକ୍ତ ବେହେରା, ସେ ଯେଉଁ ଜମିରେ 23ଟା ଦୋକାନ ଘର ହେଇଛି ଆଉ ପାର୍ଟ ବାରବାଟୀ ପ୍ୟାଲେସ୍ ରହିଛି, ସେଟା କାହା ଜମି? ସେଟା ସରକାରୀ ଜମି ନା ନାହିଁ?
ସେଇଟା ସରକାରୀ ଜମି। ସେଇଟା ହେଉଛି ମାନେ ବାରବାଟୀ ଷ୍ଟାଡିୟମଟା ମୁଁ କହିଛି ଆପଣଙ୍କୁ, ଯେଉଁ 24 ଏକର 808 ଡିସମିଲ ତାର ଭିତରେ ସେ ଜମିଟା ସେ ସରକାର ଏମାନେ ଯେଉଁ କହିଲେ ଏନକ୍ରୋଚମେଣ୍ଟ, ସେଇ ଯେଉଁ ମୁଁ
ସରକାରୀ ଜମିରେ ଯେଉଁ ଦୋକାନ ଘର କଲେ, ସରକାରୀ ଜମିରେ ଯେଉଁ ଦୋକାନ ଘର କଲେ ଆଉ ବାରବାଟୀ ପ୍ୟାଲେସ୍ କଲ୍ୟାଣ ମଣ୍ଡପ କଲେ, ଏଇଟା କ୍ରୀଡ଼ାର ବିକାଶରେ କ'ଣ ସହାୟକ ହେଇଥିଲା ଶ୍ରୀଯୁକ୍ତ ଆଶୀର୍ବାଦ ବେହେରା?
ଶୁଣନ୍ତୁ ଆଜ୍ଞା, ଗୋଟେ ଜିନିଷ ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ଯେଉଁ ବାରବାଟୀ ପ୍ୟାଲେସଟା ପାର୍ଟ ତା ଦେହରୁ 40 ଯେଉଁଟା ରହିଲା 400 ଡିସମିଲ ଜମି, ସେଇଟା ବାରବାଟୀ ପ୍ୟାଲେସର ଆମର ଯେଉଁ ଜମି ଅଛି, ଯେଉଁଟା ଲିଜ୍ ଜମି, ତା ଭିତରେ ରହିଲା। ବାକି ଯେଉଁ 705 ଡିସମିଲ ଜମି ରହିଲା, ସେଇଟା 23ଟା ଦୋକାନ ଘର ଏବଂ ଆପଣଙ୍କର ପାର୍ଟ ବାରବାଟୀ ପ୍ୟାଲେସ୍ ରହିଲା। ସେଇଟାକୁ ସେ ଆଜି ଯେଉଁ ଜଜମେଣ୍ଟ ଆମର ଦେଇଛନ୍ତି ସୁପ୍ରିମକୋର୍ଟ, ସେ କହିଛନ୍ତି ସେ ଯେହେତୁ ସେଇଟା ସରକାରୀ ଜମି ପୁରା, ତେଣୁକରି ତାକୁ ସିଏ ଓଡ଼ିଶା ସରକାରଙ୍କୁ ଦେଇଛନ୍ତି ଏବଂ କଲେକ୍ଟରକୁ ଯେହେତୁ ସେ ରିସିଭର ଥିଲେ ତାଙ୍କୁ ପରମାନେଣ୍ଟ ଦାୟିତ୍ୱ ଦେଇଛନ୍ତି ଏବଂ ସେଇ ଜଜମେଣ୍ଟରେ ମଧ୍ୟ କହିଛନ୍ତି ଯଦି ସରକାର
ନାଇଁ, ଆପଣ ସରକାରୀ ଜମିରେ କଲ୍ୟାଣ ମଣ୍ଡପ, ଆପଣ ସରକାରୀ ଜମିରେ କଲ୍ୟାଣ ମଣ୍ଡପ ଆଉ ଯେଉଁ 23ଟା ଦୋକାନ ଘର କାହିଁକି କଲେ? ଏଇଟା କ୍ରୀଡ଼ାର ବିକାଶରେ କ'ଣ ସହାୟକ ହେବ ବୋଲି ଭାବିକି ଆପଣ କରିଥିଲେ?
ନାଇଁ, ଶୁଣନ୍ତୁ ଆଜ୍ଞା, 24 ଏକର ଯେଉଁ ଜମି ଭିତରେ ଏ ଜମିଟା ଆପଣ ବୋଧେ ଜାଣିନାହାନ୍ତି, ସରକାରଙ୍କର ନିୟମ ଅନୁସାରେ ଯଦି ଗୋଟେ ଲୋକ, ମୁଁ ତ ଏଇଟା କ'ଣ କି ଏଗୁଡ଼ା କହିଲେ କ'ଣ ହେବ କି ଆଜ୍ଞା, କଣ୍ଟ୍ରାଡିକ୍ସନ୍ ହେବ। ସୁପ୍ରିମକୋର୍ଟ ଗୋଟେ ଜଜମେଣ୍ଟ ଦେଇସାରିଛନ୍ତି, ମୁଁ ତା ଜାଗାରେ ଆଉ ତର୍ଜମା କରିବାକୁ ଆପଣଙ୍କୁ ଚାହୁଁନାହିଁ। କାରଣ ଆମେ ଯେଉଁଟା କରିଛେ ବିଧିବଦ୍ଧ ଭାବେ କରିଛେ ଖେଳର ବିକାଶ କରିବା ପାଇଁ, ବାରବାଟୀ ଷ୍ଟାଡିୟମର ଡେଭଲପମେଣ୍ଟ କରିବା ପାଇଁ, ଓଡ଼ିଶା ଆର୍ଥିକ
ନାଇଁ, ମୁଁ ସେଇଟା ଜାଣିବା ପାଇଁ ଚାହୁଁଛି, ଆପଣ ଯେଉଁ କଲ୍ୟାଣ ମଣ୍ଡପ କଲେ, କଲ୍ୟାଣ ମଣ୍ଡପରେ ବାହାଘର ଭୋଜି ଭାତ କରିକି ଯେଉଁ ପଇସା ଆପଣ ରାଜସ୍ୱ ଆଦାୟ କଲେ, ଯେଉଁ ପଇସା କଲେକ୍ଟ ହେଲା, ସେଟା କ୍ରୀଡ଼ାର ବିକାଶରେ କେମିତି ଲାଗିଲା? ଯେଉଁ 23ଟା ଦୋକାନ ଘର ହେଲା, ସରକାରୀ ଜମି ଜବରଦଖଲ କରିକି ଆପଣ ବାଉଣ୍ଡ୍ରି ପକାଇ ସେଠି ଦୋକାନ କଲେ, ଏଇଟା କାହା ସ୍ୱାର୍ଥ ଥିଲା ଶ୍ରୀଯୁକ୍ତ ବେହେରା?
ଗୋଟେ ଆପଣ ପରା ଆପଣ ବାଉଣ୍ଡ୍ରିଟା ମୁଁ ପକେଇନି, ବାଉଣ୍ଡ୍ରିଟା ଆଗରୁ ଭୈରବ ବାବୁ ନେଇକରି 1950 ମସିହାରେ ବାଉଣ୍ଡ୍ରି ବୁଲେଇଥିଲେ। ଆମେ ଆସିଲା ପରେ ସେ ବାଉଣ୍ଡ୍ରିଟାକୁ କେବଳ ପଛକୁ ହଟେଇ ଆଣିକି 15 ଫୁଟ ତା ଭିତରେ ଦୋକାନ ଘର ଏବଂ ବାରବାଟୀ ପ୍ୟାଲେସ୍ ହେଇଛି।
ବାରବାଟୀ ପ୍ୟାଲେସଟା କାହା ସମୟରେ ହେଇଥିଲା ଶ୍ରୀଯୁକ୍ତ ବେହେରା?
ଆପଣ ସିନା ପ୍ରାକ୍ଟିକାଲ ଜାଣିଲେ ହବ
ବାରବାଟୀ ପ୍ୟାଲେସଟା କାହା ସମୟରେ ହେଇଥିଲା? ବାରବାଟୀ ପ୍ୟାଲେସ କାହା ସମୟରେ ହେଇଥିଲା?
ଆଜ୍ଞା।
ବାରବାଟୀ ପ୍ୟାଲେସଟା କାହା ସମୟରେ ହେଇଥିଲା?
ଆମ ସମୟରେ ହେଇଥିଲା, ମୋ ସମୟରେ ହେଇଥିଲା, ମୁଁ ଯେତେବେଳେ ସେକ୍ରେଟାରୀ ଥିଲି ସେଇ ସମୟରେ ହେଇଥିଲା।
ଆପଣଙ୍କ ଜୋଇଁ ଆପଣଙ୍କ ପୁଅ ସେଥିରେ ପାର୍ଟନର ବୋଲି ଆପଣ ଜାଣିଥିଲେ ନାହିଁ? ଆପଣଙ୍କ ଜୋଇଁ ଆଉ ଆପଣଙ୍କ ପୁଅ ସେଥିରେ ପାର୍ଟନର ଅଛନ୍ତି ବୋଲି ଆପଣ ଜାଣିଥିଲେ ନାହିଁ?
ଶୁଣନ୍ତୁ ଗୋଟେ ଆପଣ ଆପଣ ସବୁ ଜାଣିଛନ୍ତି, ମୁଁ ଖାଲି କହୁଛି ଆମେ ଗୋଟେ ଓପନ୍ ଟେଣ୍ଡର ବାହାର କଲୁ ଯେ ଏଇ ଗୋଟେ ଖୋଲା ଜମି ଅଛି, 23ଟି ଦୋକାନ ଘର କିଏ ଭଡ଼ା ନେବାକୁ ଚାହୁଁଛନ୍ତି। କେହି ଆସିଲେ ନାହିଁ, କାହିଁକିନା ସେଠି କାଉ ଉଡ଼ୁଥିଲା, ଲୋକ ପଚାରୁନଥିଲେ, ବଣ ଜଙ୍ଗଲ ହେଇ ପଡ଼ିଥିଲା।
ସେଇଥିପାଇଁ ଆପଣଙ୍କ ପୁଅ ଯେଉଁଥିରେ ପାର୍ଟନର ଥିଲେ ସେଇ କମ୍ପାନୀକୁ ଆପଣ ଦେଇଦେଲେ।
ତେଣୁକରି କେହି ଯଦି ନ ଆସିଲେ ସେଠୁ ବାଧ୍ୟ ହେଇକରି ପୁଅ ହେରିକା ଆସିକି କିଛି ଅସୁବିଧା ନାହିଁ, ତା ଦେହରେ ଅସୁବିଧା କିଛି ନାହିଁ। ଏଇଟା ମୁଁ ମାନିବାକୁ କିଛି, କାହିଁକିନା ଆମେ ଯଦି ଗୋଟେ ଡେଭଲପମେଣ୍ଟ ସେଠି ଗୋଟେ ଡେଭଲପମେଣ୍ଟ କରିବାକୁ ଚାହୁଁଛି।
ଶ୍ରୀଯୁକ୍ତ ବେହେରା, ଆପଣ ସମ୍ପାଦକ ଅଛନ୍ତି,
ହଁ
ଆପଣ ସମ୍ପାଦକ, ଆପଣଙ୍କ ପୁଅ ଆଉ ଜୋଇଁ ପାର୍ଟନର, ଆପଣ ସେ କମ୍ପାନୀକୁ ଦେଉଛନ୍ତି, ଏଇଟା କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ନୁହଁ?
କୁହନ୍ତୁ, ଯଦି ଗୋଟେ ଶୁଣନ୍ତୁ, ଗୋଟେ ନାଇଁ ହେଲା ପରା, ମୁଁ ପରା କମ୍ପ୍ଲିଟ୍ ଇଣ୍ଟରେଷ୍ଟକୁ ଆକ୍ସେପ୍ଟ କରୁଛି। ଆପଣ ପ୍ରାକ୍ଟିକାଲ କଥାଟାକୁ ବୁଝନ୍ତୁ। ଗୋଟେ ଟେଣ୍ଡର ବାହାରିଲା, ଓପନ୍ ଟେଣ୍ଡରରେ କେହି ପକେଇଲେନି, କେହି ନେବାକୁ ନାରାଜ ହେଲେ। ଯଦି ସେମାନେ ଆସିକି ଆଗ୍ରହ ପ୍ରକାଶ କରି ନେଲେ ଏବଂ ସେଠି ସେ ତା ଟଙ୍କା ଯେଉଁ ଖର୍ଚ୍ଚ କଲେ, ଆପଣ ସେ ପ୍ରପର୍ଟିଟା କେତେ ଅବିକା ନିୟର ଆବାଉଟ୍ 7 କୋଟି ଟଙ୍କା ହେବ। ସେ 7 କୋଟିର ମାଲିକ କିଏ? ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ୍।
ସେଇ ତ ଆଶ୍ଚର୍ଯ୍ୟ, ସରକାରୀ ଜମିକୁ ଓଡ଼ିଶା ଅଲିମ୍ପିକ ଆସୋସିଏସନ ନେଇକି ତା ନିଜ ଫାଇଦା ପାଇଁ କେମିତି ୟୁଜ୍ କଲା ଶ୍ରୀଯୁକ୍ତ ବେହେରା?
ଅବିକା ରାଜ୍ୟ ସରକାର ଯଦି ରହିଛନ୍ତି, ରାଜ୍ୟ ସରକାର ହେଉଛନ୍ତି ତାର ମାଲିକ। ତେଣୁକରି ସେ ଆଜ୍ଞା
ସେଇ ତ ଆଶ୍ଚର୍ଯ୍ୟ, ସୁପ୍ରିମକୋର୍ଟ ବି ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି।
ନିଜ ଫାଇଦା। ଓଡ଼ିଶା ଶୁଣନ୍ତି, ଗୋଟେ ଅନୁଷ୍ଠାନ, ଆପଣ ଆଶ୍ଚର୍ଯ୍ୟ ନାହିଁ, ସୁପ୍ରିମକୋର୍ଟ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ମୁଁ ସୁପ୍ରିମକୋର୍ଟକୁ ବିରୋଧ କରୁନି। ଆପଣ ସେଇ ଯେଉଁ ସୁପ୍ରିମକୋର୍ଟ ଡିସିସନ୍ ଦେଲା ପରେ, ଏଇଟା ଯଦି ମୁଁ ପୂର୍ବରୁ ପଚାରିଥାନ୍ତି କହିଥାନ୍ତି, ସେ ଗୋଟେ ଡିସିସନ୍ ଦେଲା ପରେ ମୁଁ ତାପରେ ମୋ ବକ୍ତବ୍ୟ ରଖିବାଟା ଠିକ୍ ନୁହେଁ।
ନାଇଁ ଶ୍ରୀଯୁକ୍ତ ବେହେରା,
ମୁଁ ତାଙ୍କର ସମ୍ପୂର୍ଣ୍ଣ ଯେଉଁ ଜଜମେଣ୍ଟ ଦେଇଛନ୍ତି ମୁଁ ତାକୁ ସ୍ୱାଗତ କରୁଛି।
ଆପଣ 1949 ଏଗ୍ରିମେଣ୍ଟ କଥା କହୁଛନ୍ତି। ଏଇ ଏଗ୍ରିମେଣ୍ଟ ମୋ ପାଖରେ ଅଛି, ଏଇଟା ଏଗ୍ରିମେଣ୍ଟଟା। ଏଇ ଏଗ୍ରିମେଣ୍ଟରେ ଯୋଉଟା ଭୈରବ ମହାନ୍ତି କରିଥିଲେ ଷ୍ଟେଟ୍ ଅଫ୍ ଓଡ଼ିଶା ସହିତ, ଏଠି କ୍ଲିୟରଲି ମେନସନ୍ ଅଛି ଯେ ଯଦି କ୍ରୀଡ଼ାର ବିକାଶ ପାଇଁ ଷ୍ଟାଡିୟମ ୟୁଜ୍ ହେବ, ସେ ଜମି ୟୁଜ୍ ହେବ, ଯେଉଁ 20 ଏକର 620.66 ଏକର ଦେଇଥିଲେ। ସବୁଠୁ ବଡ଼ କଥା ହେଉଛି ତା ଭିତରେ ଯଦି କୌଣସି କନଷ୍ଟ୍ରକ୍ସନ୍ ହୁଏ, ସେ କନଷ୍ଟ୍ରକ୍ସନ୍ ବିଷୟରେ ଜିଲ୍ଲାପାଳଙ୍କୁ ଅବଗତ କରାଇବେ କିମ୍ବା ସେଠିକାର ରାଜସ୍ୱ ବିଭାଗକୁ ଅବଗତ କରାଇବେ। ଆପଣ ଯେତେ ବି କନଷ୍ଟ୍ରକ୍ସନ୍ କରିଛନ୍ତି ବାରବାଟୀ, ଆପଣ ଜଣାଇଛନ୍ତି?
ଆଜ୍ଞା, କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ କଥା କହୁଛନ୍ତି, ଯେଉଁ କମର୍ସିଆଲ କଥା କହୁଛନ୍ତି, ଭୈରବ ବାବୁ ଷ୍ଟାଡିୟମ କେମିତି ତିଆରି କଲେ ଆଜ୍ଞା ଜାଣିଛନ୍ତି? ଆପଣଙ୍କର ବାରବାଟୀ ଟଙ୍କା ଯେଉଁ ଲଟେରୀ ବିକିକିରି ସେ ଷ୍ଟାଡିୟମ କରିଛନ୍ତି, ସେଇଟା କ'ଣ ମାନେ ଇଏ କମର୍ସିଆଲ ନୁହେଁ?
ନାଇଁ, ସେଇଟା ତ ଭୈରବ ବାବୁ କରିଛନ୍ତି। ଆପଣ ଯେଉଁ କନଷ୍ଟ୍ରକ୍ସନ୍ କରିଛନ୍ତି, ଆପଣ ଜିଲ୍ଲାପାଳଙ୍କ ପରମିସନ୍ ନେଇଛନ୍ତି କି?
ସେ ତାଙ୍କ
ଆପଣ ଯେଉଁ କନଷ୍ଟ୍ରକ୍ସନ୍ କରିଛନ୍ତି, ଜିଲ୍ଲାପାଳଙ୍କ ପରମିସନ୍ ନେଇଛନ୍ତି କି?
ମୁଁ ନାଇଁ, ଜିଲ୍ଲାପାଳଙ୍କୁ ଲେଖା ହେଇଥିଲା, ଶୁଣନ୍ତୁ, ସେତେବେଳେ ଯେଉଁ ଜିଲ୍ଲାପାଳ ଥିଲେ ସେତେବେଳେ ଲେଖା ହେଇଥିଲା, ଜିଲ୍ଲାପାଳ ତାଙ୍କର ଯଦି ମନେ କରନ୍ତୁ ସେ ପରମିସନ୍ ନ ଦେବେ, ଆମେ କରିଛେ। ଅବିକା ଯଦି ନ ହେଉଛି ସେଇଟା ରାଜ୍ୟ ସରକାର ଅଟୋମେଟିକାଲି, ତା ଦେହରେ ଆମେ ତ କିଛି ବିରୋଧ କରୁନୁ।
ଶ୍ରୀଯୁକ୍ତ ବେହେରା, କେମିତି କଲେ? ଜିଲ୍ଲାପାଳ ପରମିସନ୍ ଦେଇନାହାନ୍ତି, ଆପଣ କେମିତି କଲେ?
ସୁପ୍ରିମକୋର୍ଟ ଯେତେବେଳେ ଜଜମେଣ୍ଟ ଦେଇଛନ୍ତି ଆମେ ତାକୁ ସ୍ୱାଗତ କରୁଛୁ।
ଜିଲ୍ଲାପାଳ ପରମିସନ୍ ଦେଇନାହାନ୍ତି, ଆପଣ କେମିତି କଲେ? ଓସିଏ କ୍ଲବ
ନାଇଁ, ସେ ତ ଅଲଗା କଥା। ଆମର କ୍ରୀଡ଼ା ଗୋଟେ ଆଜିକାର ଆପଣଙ୍କର ଅଲମ୍ପିକ ଉପରେ ଆପଣ ଯାଉଛ, ପୁଣି ଓସିଆ ଆଡ଼େ କାହିଁକି ମାଡ଼ି ଯାଉଛନ୍ତି? ଆପଣ ଗୋଟେ ଲିଙ୍କ ମୋତେ ଧରିଛନ୍ତି, ଗୋଟେ କଥା କୁହନ୍ତୁ, ଆଜି ଓଡ଼ିଶା ଅଲମ୍ପିକ
ନା, ଏଇଥିପାଇଁ ଯାଉଛି ଶ୍ରୀଯୁକ୍ତ ବେହେରା, ମୁଁ ଏଇଥିପାଇଁ ଯାଉଛି ଶ୍ରୀଯୁକ୍ତ ବେହେରା, ମୁଁ ଏଇଥିପାଇଁ ଯାଉଛି, ସୁପ୍ରିମକୋର୍ଟ କ୍ଲିୟରଲି କହିଛନ୍ତି ଯେ ଯଦି ତଦନ୍ତ ପରିସରଭୁକ୍ତ ଆଉ କିଛି ଜିନିଷ ବି ଆସେ, ସେଟା ତଦନ୍ତ ପରିସରକୁ ଆସିବ, ଯଦି କିଛି ଇଲିଗାଲ କାମ ହେଇଥିବ। ତ ଆପଣଙ୍କୁ ଲାଗୁନି ଆପଣ ପରମିସନ୍ ନ ନେଇ?
ହଁ ହବ, କିଛି ଅସୁବିଧା ନାହିଁ। ତା ଶୁଣନ୍ତୁ, ଯଦି ସେଥିପାଇଁକା ସିବିଆଇ କି ଦିଆହେଇଛି, ସିବିଆଇ ଇନକ୍ୱାରି କରିବେ। ଆମେ ସିବିଆଇ କି ମଧ୍ୟ ସ୍ୱାଗତ କରୁଛୁ, ସିଏ ତାଙ୍କୁ ପୁରା ସମ୍ପୂର୍ଣ୍ଣ ସହଯୋଗ କରିବୁ। ଆପଣ ଅପେକ୍ଷା କରନ୍ତୁ, ସିବିଆଇ ଇନକ୍ୱାରି କଲା ପରେ କ'ଣ ତଥ୍ୟ ଆସୁଛି ଆପଣ ତାପରେ ଜାଣିବେ।
ନାଇଁ, ମୁଁ ସିମ୍ପଲି ଏଇଟା ଜାଣିବା ପାଇଁ ଚାହୁଁଥିଲି ଯେ ଯେଉଁ ସେଠି ଗୋଟେ ପୋଖରୀ ଥିଲା, ଆପଣ ପୋତିକି ସେଠି କନଷ୍ଟ୍ରକ୍ସନ୍ କରିଛନ୍ତି, ଯୋଉଠି ଓଡ଼ିଶା କ୍ରିକେଟ ଏକାଡେମୀ ଅଛି, ସେଟା ପାଇଁ ବି ଆପଣ ପରମିସନ୍ ନେଇନାହାନ୍ତି। ଯଦି ମୁଁ ଭୁଲ, ତାହେଲେ ମୋତେ ଆପଣ ଠିକ୍ କରିପାରନ୍ତି, ଯଦି ମୁଁ ଭୁଲ କହୁଛି ଶ୍ରୀଯୁକ୍ତ ବେହେରା।
ନାଇଁ, ଆପଣ ଯେଉଁଟା କହୁଛନ୍ତି ଶୁଣନ୍ତୁ, ଏଇ ଯେଉଁ ବାରବାଟୀ ଷ୍ଟାଡିୟମ ଯେତେବେଳେ ତିଆରି ହେଲା, ଯେଉଁଠି ଭୈରବ ପୋଖରୀଟା କରିଥିଲେ କହୁଛନ୍ତି, ସେଠୁ ମାଟି ଖୋଳା ହେଇକିରି ଆସିକିରି ପଡ଼ିଆରେ ପଡ଼ିଥିଲା। ସେଇଟା ଆକ୍ଚୁଆଲି ପୋଖରୀ ନଥିଲା, ଅଟୋମେଟିକାଲି ପୋଖରୀଟା ହେଇଥିଲା। ତାକୁ ଆମେ ତ ପୋଖରୀଟା ଓଡ଼ିଆରେ ହେଉଛି ପୋଖରୀ, ଆମେ ତାକୁ କଲୁ ସୁଇମିଂ ପୁଲ୍। କେଉଁଠି ସେଠି ବ୍ୟତିକ୍ରମ ହେଲା ମୁଁ ତ କିଛି ବୁଝିପାରୁନି। ଯଦି ଗୋଟେ second swimming pool, first swimming pool Kalinga ଷ୍ଟାଡିୟମରେ, ଯଦି ସେକେଣ୍ଡ ସୁଇମିଂ ପୁଲ୍ କଟକରେ ବାରବାଟୀ ଷ୍ଟାଡିୟମରେ ହେଲା, ତାହେଲେ ଅସୁବିଧା କେଉଁଠି ହେଲା?
ଆଚ୍ଛା, ଶ୍ରୀଯୁକ୍ତ ବେହେରା, ପୋଖରୀଟା ସୁଇମିଂ ପୁଲ୍ ହେଲା, ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଆପଣ ଏଭଳି ଏକ ଯୁକ୍ତି ଉପସ୍ଥାପନ କରୁଛନ୍ତି, କାରଣ ସୁପ୍ରିମକୋର୍ଟଙ୍କ ଜଜମେଣ୍ଟ ଏଇଆ ଅଛି, ପୋଖରୀକୁ ଆପଣ ଜଳାଶୟକୁ ପୋତି ପାରିବେନି। ଆଉ ଗୋଟେ ବଡ଼ ଜିନିଷ ହେଲା, ଆପଣ ଯାହା ବି କହୁଛନ୍ତି କ୍ରୀଡ଼ାର ବିକାଶ ପାଇଁ, ଆପଣ ଯେଉଁ ଯେଉଁ କଥା କହୁଛନ୍ତି କ୍ରୀଡ଼ାର ବିକାଶ ପାଇଁ, କ୍ରିକେଟର ବିକାଶ ପାଇଁ ଗୋଟେ କୁହନ୍ତୁ, କିମ୍ବା ଅଲିମ୍ପିକ ଆସୋସିଏସନ ଆଥଲେଟ୍ ମାନଙ୍କ ବିକାଶ ପାଇଁ ଗୋଟେ ବି ଅଲଗା ଆଉ ଗୋଟେ ନିଜସ୍ୱ ଷ୍ଟାଡିୟମ ନାହିଁ ଓସିଏର।
ନା, ଯାହା ହେଉଛି
ଆପଣ ନିଜେ ଓସିଏ ସମ୍ପାଦକ ଥିଲେ, ଅଲିମ୍ପିକ ଆସୋସିଏସନ ସମ୍ପାଦକ ଥିଲେ, ଆପଣ ଲିଜ୍ ଏଗ୍ରିମେଣ୍ଟ ସାଇନ୍ କରିଦେଲେ, ଏଇଟା ବି କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ।
ଯାହା କର କୋଉଟା ଆପଣଙ୍କ ବୋଧେ ବିସିସିଆଇର ଗାଇଡ଼ଲାଇନ୍ ଆପଣ ବୋଧେ ଜାଣିନାହାନ୍ତି। ବିସିସିଆଇର ଗାଇଡ଼ଲାଇନ୍ ଦୁଇ ପ୍ରକାର ଅଛି। ଯାହାର ନିଜର ପଡ଼ିଆ ଥିବ ସେମାନେ ଇନଫ୍ରାଷ୍ଟ୍ରକ୍ଚର ପାଇଁ ଦେବେ, ଯଦି ନଥିବ ତାହେଲେ ସେ ଗୋଟେ ଟାଇ ଅପ୍ କରିକି 30 ଇୟର୍ସ ଏଗ୍ରିମେଣ୍ଟ କଲେ ଯାଇକରି କ୍ରୀଡ଼ାର ବିକାଶ ପାଇଁକା ତାହେଲେ ସେ ଦେଇପାରିବେ। ତେଣୁକରି ଆମେ ସେଇ ଅନୁସାରେ କରିଛେ, ଲିଗାଲି ଯାହା ସମ୍ଭବ ବିସିସିଆଇର ଯେଉଁ ଗାଇଡ଼ଲାଇନ୍ ଅନୁସାରେ।
ଠିକ୍ ଅଛି, ଠିକ୍ ଅଛି ଶ୍ରୀଯୁକ୍ତ ବେହେରା, ମୁଁ ବିସିସିଆଇର ଗାଇଡଲାଇନ୍ ଜାଣିନି, I agri, ମୁଁ ବିସିସିଆଇର ଗାଇଡଲାଇନ୍ ଜାଣିନି ଶ୍ରୀଯୁକ୍ତ ବେହେରା, ମୁଁ ମାନୁଛି, ମୁଁ ବିସିସିଆଇର ଏଗ୍ରିମେଣ୍ଟ ଜାଣିନି, ବଟ୍ ଆପଣ ଓଡ଼ିଶା କ୍ରିକେଟ ଆସୋସିଏସନର ସମ୍ପାଦକ ଥିଲେ, ଆପଣ ଓଡ଼ିଶା ଅଲିମ୍ପିକ ଆସୋସିଏସନର ସମ୍ପାଦକ ଥିଲେ, ଜଣେ ବ୍ୟକ୍ତି ଦୁଇଟା ପଦ ଏଗ୍ରିମେଣ୍ଟ କଲେ, ଏଇଟା କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ନା ନାହିଁ ମୋତେ କୁହନ୍ତୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ମୁଁ ଖାଲି ଗୋଟେ କଥା କହିଦେଉଛି, ଯେଉଁ ଆମର ଉଭୟ କାଉନସିଲ୍, ଗୋଟେ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର କାଉନସିଲ୍ ଅଛି, ଗୋଟେ ଓଡ଼ିଶା କ୍ରିକେଟ ଆସୋସିଏସନର କାଉନସିଲ୍ ଅଛି। ତାଙ୍କର ରେଜୁଲେସନ୍ ହେଲା, ମୁଁ ସେକ୍ରେଟାରୀ ହିସାବରେ ଦୁଇଟା ଜାଗାରେ ଦସ୍ତଖତ କଲି, କିନ୍ତୁ ଦୁଇଟାର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି, ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ ପ୍ରେସିଡେଣ୍ଟ ଅଲଗା, ଓଡ଼ିଶା କ୍ରିକେଟ ଆସୋସିଏସନ ପ୍ରେସିଡେଣ୍ଟ ଅଲଗା, ସେମାନେ ସିଗ୍ନେଚର କଲେ। ତାର ସାକ୍ଷୀ ମଧ୍ୟ ଅଲଗା ଅଲଗା, ଓଡ଼ିଶା ଅଲିମ୍ପିକର ସାକ୍ଷୀ, ଓଡ଼ିଶା କ୍ରିକେଟ ଆସୋସିଏସନର ସାକ୍ଷୀ ଅଲଗା ଅଲଗା ପଡ଼ିଲେ। ତେଣୁ ଅସୁବିଧା କେଉଁଠି ହେଲା?
ଏଠି ବିଲକୁଲ କିଛି ଅସୁବିଧା ନାହିଁ। ଜଣେ ବ୍ୟକ୍ତି ଦୁଇଟା ଏଗ୍ରିମେଣ୍ଟର, ଦୁଇଟା ଆସୋସିଏସନର ଜଣେ ସମ୍ପାଦକ, କିନ୍ତୁ ଏଇଟା ଏଗ୍ରିମେଣ୍ଟ ହେଇପାରିବ, ଏଥିରେ କିଛି ଅସୁବିଧା ନାହିଁ। ଶ୍ରୀଯୁକ୍ତ ବେହେରା, ଆଉ ଗୋଟେ ବଡ଼ ଜିନିଷ ଆସୁଛି।
ଦୁଇଟା ପରା ନୁହଁ, ଦୁଇଟା ନୁହଁ, ସେଠି ପରା ଛଅ ଆଜ୍ଞା,
କୁହନ୍ତୁ କୁହନ୍ତୁ ଶ୍ରୀଯୁକ୍ତ ବେହେରା, କୁହନ୍ତୁ।
6 ଜଣ ଏଗ୍ରିମେଣ୍ଟ କରିଛନ୍ତି, 6 ଜଣ ଏଗ୍ରିମେଣ୍ଟରେ ଦସ୍ତଖତ କରିଛନ୍ତି। ମୁଁ ଆଶୀର୍ବାଦ ବେହେରା ଦୁଇଟା ଜାଗାରେ ଦସ୍ତଖତ କରିପାରିଥାନ୍ତେ, କିନ୍ତୁ ଆଉ ଯେଉଁ ଅନ୍ୟମାନେ ରହିଲେ, ସେମାନେ 4 ଜଣ ରହିଲେ ଓଡ଼ିଶା ଅଲିମ୍ପିକର, ଆଉ ଓଡ଼ିଶା କ୍ରିକେଟର 4 ଜଣ ରହିଲେ।
ନାଇଁ, ଆପଣ ଏବେ ଯାହା ସୁପ୍ରିମକୋର୍ଟ ଦେଇଛନ୍ତି ତାକୁ ସ୍ୱାଗତ କରୁଛନ୍ତି? ଶ୍ରୀଯୁକ୍ତ ବେହେରା, ସୁପ୍ରିମକୋର୍ଟ ଯୋଉ
କୋଉଟା ନିଶ୍ଚିତ ଭାବରେ ଏଇଟା ସର୍ବୋଚ୍ଚ ନ୍ୟାୟାଳୟ ଆଜ୍ଞା, ସର୍ବୋଚ୍ଚ ନ୍ୟାୟାଳୟ ଯେଉଁ ଜଜମେଣ୍ଟ ଦେଇଛନ୍ତି ତାକୁ ତ ମୁଁ ସ୍ୱାଗତ କରୁଛି, welcome କରୁଛି ଏବଂ ଆନନ୍ଦର ସହିତ ତାକୁ ଗ୍ରହଣ କରୁଛି।
ତାମାନେ ଇନକନ୍ ଆସୋସିଏଟ୍ ସହିତ,
ସେ ଯେଉଁ ସିବିଆଇ କଥା କହିଛନ୍ତି କି ଆପଣଙ୍କର,
ତାମାନେ ଇନକନ୍ ଆସୋସିଏଟ୍ ସହିତ ଓଡ଼ିଶା ଅଲିମ୍ପିକ ଆସୋସିଏସନର ଯୋଉ ଏଗ୍ରିମେଣ୍ଟ ହେଇଥିଲା ଏଇଟା ବେଆଇନ, ଏଇଟା ବି ଆପଣ ଗ୍ରହଣ କରୁଛନ୍ତି?
କୁହନ୍ତୁ। ନାଇଁ, ବେଆଇନ ନାହିଁ, ଲିଗାଲି ହେଇଥିଲା। ଏବେ ସୁପ୍ରିମକୋର୍ଟ ଯେଉଁଟା ବେଆଇନ କହିଲେ ଆମେ ତାକୁ ତ ଗ୍ରହଣ କରିବାକୁ ବାଧ୍ୟ ନା, ଗ୍ରହଣ କରିକି ସେଇ ଶୁଣନ୍ତୁ, ହଁ, ସେ ଅଟୋମେଟିକାଲି ସେ ଯଦି ସେଟା କହିଲେ ଇଲିଗାଲ, ସେଟା ବି ଇଲିଗାଲ ହେଇପାରେ।
ନାଇଁ, ଆପଣ ସୁପ୍ରିମକୋର୍ଟଙ୍କ ଜଜମେଣ୍ଟକୁ ଯଦି ସ୍ୱାଗତ କରୁଛନ୍ତି,
ସେଇ ତ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ କହିକି ତ ମୋତେ ସେ କହିଛନ୍ତି ଯେ ତମେ ନିର୍ବାଚନ ଲଢ଼ି ପାରିବନି।
ନାଇଁ, ହେଇପାରେ ନାହିଁ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ଲାଗୁଛି ନାଇଁ ସେତେବେଳେ ଆପଣ କ୍ରୀଡ଼ାର ବିକାଶ ପାଇଁ ଗୋଟେ ପ୍ଲାନ୍ କରିକି କରିଥିଲେ, କିନ୍ତୁ ଏଇଟା ଏବେ ଭୁଲ ବୋଲି ଭାବୁଛି, ଆପଣ ପଶ୍ଚାତାପ କରୁଛନ୍ତି, ଆପଣ ରିଅଲାଇଜ କରୁଛନ୍ତି?
ନାଇଁ, ଶୁଣନ୍ତୁ ଆଜ୍ଞା, ଗୋଟେ ଜିନିଷ ହେଉଛି, ଗୋଟେ ଜିନିଷ ଗୁଡ଼ାଏ କାମ କଲାବେଳେ, ଗୋଟାଏ ଡେଭଲପମେଣ୍ଟ କାମ କଲା ପରେ କିଛି ଭୁଲ ତ୍ରୁଟି ରହିପାରିଥାଏ, ତା ସମସ୍ତଙ୍କ ଜାଣତରେ ହେଇଛି, ବିଭିନ୍ନ କମିଟିରେ ପଡ଼ିକିରି ହେଇଛି, ଏଇଟା ମୁଁ ମନ ଇଚ୍ଛା କରିନି, ତେଣୁକରି ଭୁଲ ତ୍ରୁଟି ଥାଇପାରିଥାଏ, କିନ୍ତୁ ଆମେ ଯେଉଁଟାକୁ ଚାହିଁକି କରି
ଶ୍ରୀଯୁକ୍ତ ବେହେରା, ଯଦି ସାମାନ୍ୟ ତ୍ରୁଟି ହେଇଥାନ୍ତା ତାହେଲେ ସୁପ୍ରିମକୋର୍ଟ ସିବିଆଇ ଇନକ୍ୱାରି ଅର୍ଡର ଦେଇନଥାନ୍ତେ। ଶ୍ରୀଯୁକ୍ତ ବେହେରା, ଯଦି ସାମାନ୍ୟ ତ୍ରୁଟି ହେଇଥାନ୍ତା ତାହେଲେ ବୋଧହୁଏ ସୁପ୍ରିମକୋର୍ଟ ସିବିଆଇ ଇନକ୍ୱାରି ଅର୍ଡର ଦେଇନଥାନ୍ତେ।
କରନ୍ତୁ ଆରେ ଆଜ୍ଞା
ଶ୍ରୀଯୁକ୍ତ ବେହେରା,
ଦେଇଦୁ, ଆମେ ତ ତାକୁ ସ୍ୱାଗତ କରୁଛୁ, ସିବିଆଇ ଇନକ୍ୱାରିକୁ ବି ସ୍ୱାଗତ କରୁଛୁ, ତାଙ୍କୁ ତ ପୂର୍ଣ୍ଣ ସହଯୋଗ କରିବୁ। ଆପଣ ସିବିଆଇର ରିପୋର୍ଟ ପାଇଲା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରନ୍ତୁ।
ତାମାନେ ଆପଣ ଏବେ ବି କହୁଛନ୍ତି କିଛି ଇଲିଗାଲ ହେଇନି, ଯାହା ସବୁ ହେଇଛି ଲିଗାଲ ହେଇଛି, ଆମେ ସବୁ ଡକୁମେଣ୍ଟ ଆମ ପାଖେ ଅଛି, ଆମେ ଦେବୁ ସିବିଆଇ।
ନିଶ୍ଚିତ ସେ ଯାହା ଯାହା ମାଗିବେ, ଯେଉଁ ଯେଉଁ ପଦ୍ଧତିରେ ମାଗିବେ, ଆମେ ସବୁ ଜିନିଷ ଦେବୁ। ଆମ ପାଖରେ ଯାହା ରେକର୍ଡ଼ ଅଛି ସବୁ ଦେବୁ, ଯାହା ରେକର୍ଡ଼ ନାହିଁ ତାକୁ ମନା କରିବୁ। କିନ୍ତୁ ଯାହା ଆପଣଙ୍କର ଥରେ ଏଜି ଅଡ଼ିଟ୍ କରିକିରି ଦିଆହେଇଛି, ସୁପ୍ରିମକୋର୍ଟରେ ସବମିଟ୍ ହେଇଛି, ତାପରେ ମଧ୍ୟ ଆମ ପାଖରେ ଯାହା ଡକୁମେଣ୍ଟ ଅଛି, ଯାହା ସିବିଆଇ ମାଗିବେ ତାଙ୍କୁ ଆମେ ପ୍ରଡ୍ୟୁସ୍ କରିବାକୁ ବାଧ୍ୟ।
ନାଇଁ, ଏବେ କ'ଣ ଲାଗୁଛି ଆପଣଙ୍କୁ ବି କୌଣସି ନିର୍ବାଚନ ଲଢ଼ି ପାରିବେନି ବୋଲି ସୁପ୍ରିମକୋର୍ଟ କହିଛନ୍ତି?
ଆରେ ଶୁଣନ୍ତୁ ଆଜ୍ଞା, ମୁଁ ଯେଉଁ ଗଲା ଆପଣଙ୍କର ନିର୍ବାଚନ ହେଲା ଓଡ଼ିଶା ଅଲିମ୍ପିକ୍ ଆସୋସିଏସନରେ, ମୋତେ ସୁପ୍ରିମକୋର୍ଟ ଦୂରେଇକି ରଖିଥିଲେ, ମୁଁ ଭଲେଣ୍ଟାରିଲି ନିର୍ବାଚନ ଲଢ଼ିନେନି। ଏବେ ଯେପର୍ଯ୍ୟନ୍ତ ଯେତେବେଳେ ସୁପ୍ରିମକୋର୍ଟ ଡାଇରେକ୍ସନ୍ ଦେଇଦେଲେ ଯେ ମୁଁ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ ନିର୍ବାଚନ ଲଢ଼ିବିନି, ପ୍ରଶ୍ନ କେଉଁଠି ଅଛି ମୋ ନିର୍ବାଚନ ଲଢ଼ିବାର?
ନାଇଁ, ଏଇଟା ଗୋଟେ ସେମିତି କିଛି ପ୍ରମାଣ ପାଇଥିବେ ବୋଲି ଆପଣଙ୍କୁ ସୁପ୍ରିମକୋର୍ଟ ସେ ନିର୍ଦ୍ଦେଶ ଦେଇଛନ୍ତି, ନହେଲେ କାହିଁକି ଏ ନିର୍ଦ୍ଦେଶ ଦେଇଥାନ୍ତେ?
ମୁଁ ମନା କରୁନି ପରା, ସେ ପୁରା କମ୍ପ୍ୟୁଟର ଇଣ୍ଟରେଷ୍ଟ, ମୁଁ ପୁରା କହୁଛି ପୁରା କମ୍ପ୍ୟୁଟର ଇଣ୍ଟରେଷ୍ଟ, ଯେଉଁଟାକି ଶ୍ୱଶୁର ଜୋଇଁ ଏବଂ ଆପଣଙ୍କର ଯେଉଁ କମ୍ପ୍ୟୁଟର ଇଣ୍ଟରେଷ୍ଟରେ ମୋତେ ଡିବାର କରିଛନ୍ତି, ମୁଁ ସେଇଟା ତ welcome କରୁଛି, ତା ଦେହରେ ଅସୁବିଧା କୌଣସି ଦ୍ୱିମତ ହେଉନି।
ଆପଣ ଗ୍ରହଣ କରୁଛନ୍ତି ଆପଣ ବେଆଇନ କାମ କରିଛନ୍ତି ବୋଲି?
ନାଇଁ, ଭୁଲ କି ଠିକ୍ ସେ ତ ସମୟ କହିବ, ସେଟା ଓଡ଼ିଶାବାସୀ କହିବେ।
ସୁପ୍ରିମକୋର୍ଟ ତ କହିସାରିଲେଣି ଭୁଲ ବୋଲି। ଶ୍ରୀଯୁକ୍ତ ବେହେରା,
ବାରବାଟୀ ଷ୍ଟାଡିୟମ 1988ରେ କ'ଣ ଥିଲା ଶୁଣନ୍ତୁ ଆଜ୍ଞା, ଓଡ଼ିଶାବାସୀ କହିପାରିବେ।
ସୁପ୍ରିମକୋର୍ଟ ତ କହିସାରିଲେଣି ଭୁଲ ବୋଲି।
1988ରେ ବାରବାଟୀ ହେଲା, ଯଦି ସୁପ୍ରିମକୋର୍ଟ କହିଲା ଆମେ ଯଦି ଭୁଲ, ସିବିଆଇ ଇନକ୍ୱାରି ପରେ ଯଦି ଜଣାପଡ଼ିବ ଭୁଲ, ସେଟା ମାନି ନେବା, କିଛି କଥା ନାହିଁ। କିନ୍ତୁ ମୋ କହିବା କଥା ଆପଣଙ୍କ ମାଧ୍ୟମରେ 1988ରେ ବାରବାଟୀ ଷ୍ଟାଡିୟମ ଥିଲା କ'ଣ ଏବଂ ଏବେ 2017ରେ ବାରବାଟୀ ଷ୍ଟାଡିୟମ କ'ଣ, ତା ଓଡ଼ିଶା ଜନସାଧାରଣ କହିବେ, ଓଡ଼ିଶାର କ୍ରୀଡ଼ାବିତ୍ ମାନେ କହିବେ।
ଠିକ ଅଛି, ନୋ ଡାଉଟ୍, ଠିକ ଅଛି, ବାରବାଟୀ ଷ୍ଟାଡିୟମର ବିକାଶ ପାଇଁ କାମ ହୋଇଛି, କିନ୍ତୁ ଓସିଏ କ୍ଲବ କୁହନ୍ତୁ କିମ୍ବା ଏଇ ଯେଉଁ କଲ୍ୟାଣ ମଣ୍ଡପ କୁହନ୍ତୁ କିମ୍ବା ଯେଉଁ ଇନଡୋର ହଲ୍ ହେଇଛି ତାକୁ ବାହାଘର ମ୍ୟାରେଜ ପାର୍ଟିରେ ଦେବା କଥା କୁହନ୍ତୁ, ହୋଲିରେ 30 ଲକ୍ଷ ଖର୍ଚ୍ଚ କୁହନ୍ତୁ, ଏସବୁ କ୍ରୀଡ଼ାର ବିକାଶରେ କ'ଣ ସହାୟକ ହେଉଛି ଟିକେ ବୁଝି ହେଉନି। ଯେଉଁମାନେ ଓଡ଼ିଶାବାସୀ ଅଛନ୍ତି ତାଙ୍କ ମନକୁ ଏ ପ୍ରଶ୍ନ ଆସୁଥିବ। ଶ୍ରୀଯୁକ୍ତ ବେହେରା,
ଆପଣ ପରା ମୁଁ ଗୋଟେ ପ୍ରେସ୍ କନଫରେନ୍ସ କରିଥିଲି, ହୋଲି କଥାଟା ଯେଉଁ କହିଲେ, ହୋଲି ନୁହେଁ, ଆପଣଙ୍କର 5ଟା ଫଙ୍କସନ୍ରେ 30 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି କ୍ଲବରେ। କେବଳ ହୋଲିରେ ଯେଉଁ ଆପଣ 30 ଲକ୍ଷ କହୁଛି, ଆପଣ ଭୁଲ ମେସେଜ ଦେଉଛନ୍ତି ପବ୍ଲିକକୁ, ତାକୁ ଭୁଲ ମେସେଜ ଦିଅନ୍ତୁନି।
ଶ୍ରୀଯୁକ୍ତ ବେହେରା, ଆପଣଙ୍କର ଯେ କ୍ରିକେଟ ଯେଉଁ କ୍ରିକେଟ ପ୍ଲେୟାର ଯିଏ ଗଢ଼ୁଛନ୍ତି, ଶ୍ରୀଯୁକ୍ତ ବେହେରା, କ୍ରିକେଟ ପ୍ଲେୟାର ଯିଏ ଗଢ଼ୁଛନ୍ତି, ଯିଏ ଓଡ଼ିଶା ରଣଜୀ ଟିମ୍ର କୋଚ୍ ଅଛନ୍ତି, ତାଙ୍କୁ ଆପଣ ବାର୍ଷିକ କେତେ ଟଙ୍କା ଦେଉଛନ୍ତି?
କୁହନ୍ତୁ
ଶ୍ରୀଯୁକ୍ତ ବେହେରା, କୋଚକୁ ଆପଣ ଓଡ଼ିଶା କ୍ରିକେଟ ଟିମ୍ର କୋଚକୁ ବାର୍ଷିକ କେତେ ଟଙ୍କା ଦେଉଛନ୍ତି?
କାହାକୁ? ତାଙ୍କୁ 7 ଲକ୍ଷ 8 ଲକ୍ଷ ଟଙ୍କା ଦିଆ, ଶୁଣନ୍ତୁ, 7 ଲକ୍ଷ 8 ଲକ୍ଷ ଟଙ୍କା ଦିଆଯାଉଛି, କୋଚ୍ ଫେଜ୍ ୱାଇଜ୍ ଦିଆଯାଉଛି।
ଶ୍ରୀଯୁକ୍ତ ବେହେରା, ଯିଏ କ୍ରିକେଟ ଗଢ଼ିବ, ଯାହା ଉଦ୍ଦେଶ୍ୟରେ ଆପଣଙ୍କର ଆସୋସିଏସନ, ଯିଏ କୋଚ୍ ଯିଏ କ୍ରିକେଟ ଗଢ଼ୁଛି ତାକୁ ଆପଣ 6 ଲକ୍ଷ 7 ଲକ୍ଷ ଦେଉଛନ୍ତି, ହୋଲି ଆଉ ଦିୱାଲିରେ ଆପଣ 30 ଲକ୍ଷ ଖର୍ଚ୍ଚ କରୁଛନ୍ତି।
ଆଜ୍ଞା 30 ନାହିଁ, ଆପଣଙ୍କର କଥାଟା ଆପଣ ବୁଝିବା ଦରକାର। ଗୋଟେ କୋଚ୍ ନୁହେଁ, ଆପଣଙ୍କର ପୁରା ଆମର ଯେତେଟା ଗ୍ରୁପ୍ ଅଛି ସେତେଟା କୋଚ୍, ଆସିଷ୍ଟାଣ୍ଟ କୋଚ୍ ବୋଧେ କୋଟିଏ ଟଙ୍କା ଖର୍ଚ୍ଚ ହେଉଥିବ କହିଲା କୋଚ୍, ଟ୍ରେନର ଆଉ ଆପଣଙ୍କର ଆସିଷ୍ଟାଣ୍ଟ କୋଚ୍ ବାବଦରେ। ଆପଣ କାହିଁ ଭାବୁଛନ୍ତି 7-8 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ବୋଲି? ଆଉ ଆମର ଗୋଟେ ଡିସିସନ୍ ହେଇଛି କେବଳ ଓଡ଼ିଆ କୋଚ୍ ହିଁ ଓଡ଼ିଶାରେ ରହିବ।
ନାଇଁ, ସେଠି ଦେବାଶିଷ ମହାନ୍ତି କୋଚ୍ ଅଛନ୍ତି, ଜଣେ ଇଣ୍ଟରନ୍ୟାସନାଲ ଲେବୁଲର ପ୍ଲେୟାର, ଜଣେ ଓଡ଼ିଶା ଟିମ୍ର କୋଚ୍ ଯିଏ, ତାଙ୍କୁ ଆପଣଙ୍କୁ ଲାଗୁଛି ଯେତିକି ଆମାଉଣ୍ଟ ସେଇଟା ଠିକ୍ ଆମାଉଣ୍ଟ ବୋଲି?
ଆଜ୍ଞା,
ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଆସାମ କଥା କହିଲେ ତାଙ୍କ କୋଚ୍ ଯେତିକି ପାଉଛନ୍ତି ଆମ କୋଚ୍ ସେତିକି ପାଉଛନ୍ତି?
ତାଙ୍କୁ ନାଇଁ, ଆପଣଙ୍କର ଯେଉଁଟା କହିଲେ କରେକ୍ଟ କଥା, କିନ୍ତୁ ଦେବାଶିଷ ମହାନ୍ତି ଜଣେ ଚାକିରି କରିଛନ୍ତି, ନାଲକୋରେ ମଧ୍ୟ ସେ ଚାକିରି ଅଛନ୍ତି, ସେ ତାଙ୍କ ଚାକିରିରୁ କିଛି ଦରମା ପାଉଛନ୍ତି, ସ୍ପେୟାର କରିକି ଏଠିକି ଆସି ନେଉଛନ୍ତି।
ଆଚ୍ଛା,
ଏଇଟା ଗୋଟେ ଆଡ଼ିସନାଲ ତାଙ୍କୁ ଦିଆହେଉଛି 8 ଲକ୍ଷ, ତେଣୁ ଅସୁବିଧା କିଛି ନାହିଁ। ଦେବାଶିଷ ମହାନ୍ତ କେବେ ବିରୋଧ କରିନାହାନ୍ତି, ଆପଣ ସେ କଥାକୁ ଉଠାଇ କାହିଁକି ତାକୁ ଟାଣୁଛନ୍ତି ବିବାଦ ଘେରକୁ?
ଏଇଥିପାଇଁ ଟାଣୁଛି ଆଜ୍ଞା, ସେ କ୍ରିକେଟ ପ୍ଲେୟାର ଗଠନ କରୁଛନ୍ତି, ମେ ବି ସେ ବିବାଦକୁ ଆସିବାକୁ ଚାହୁଁନଥିବେ, ସେଥିପାଇଁ ମୁହଁ ଖୋଲୁନଥିବେ, କିନ୍ତୁ ଅନ୍ୟ ରାଜ୍ୟରେ ବି କୋଚ୍ ମାନେ ଯେତିକି ପାଉଛନ୍ତି ସେତିକି ବି ପାଇବା ଯୋଗ୍ୟତା ତାଙ୍କର ଅଛି।
ଆମେ ଦଉଛୁ ଠିକ୍, ଆମର ଯାହାକୁ ଆମକୁ ଦେଖିକିରି ଦଉଛୁ। ଆମର ପରା କହୁଛି ବର୍ଷକୁ ଆମର କୋଟିଏ ଟଙ୍କା ଖର୍ଚ୍ଚ ହେଉଛି ତାଙ୍କର ଫ୍ଲାଇଟ୍ରେ ଯିବା କଥା, ତାପରେ ଯେଉଁ ଆସୁଛନ୍ତି ଡେଲି TA DA ବାବଦରେ ଗୁଡ଼ାଏ ପଇସା ତାଙ୍କୁ ଦିଆହେଉଛି, ଯେଉଁ କୋଚିଂ କି ଯେଉଁ ଯେତିକି ଦିନ ରହୁଛନ୍ତି ସବୁ ପଇସା ଦିଆଯାଉଛି ତାଙ୍କୁ।
ଠିକ୍ ଅଛି ଶ୍ରୀଯୁକ୍ତ ଆଶୀର୍ବାଦ ବେହେରା, ମୁଁ ଆପଣଙ୍କ ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହେଁ।
ଆପଣ ସେଇଟା ଟୋଟାଲ ଦେଖିଲେ 12 ଲକ୍ଷ 15 ଲକ୍ଷ ହେଇଯିବ
ଠିକ୍ ଅଛି, ମୁଁ ଆପଣଙ୍କ ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ବର୍ତ୍ତମାନ ଯେହେତୁ ଗୋଟେ ସିବିଆଇ ଇନକ୍ୱାରି ଅର୍ଡର ହେଇଛି, ଏଇଟା ଗୋଟେ ଯାହାହେଲେ ବି ଗୋଟେ ବଡ଼ ଝଟକା ଆପଣଙ୍କ ପାଇଁ ହଉ କିମ୍ବା ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ ପାଇଁ ହଉ, ତାକୁ ସାମ୍ନା କରିବା ପାଇଁ ଆପଣ ପ୍ରସ୍ତୁତ ଅଛନ୍ତି?
ଆଜ୍ଞା। ଇଏ ନିଶ୍ଚିତ ଭାବରେ ଆଜ୍ଞା ସାମ୍ନା କରିବା ପାଇଁ ଭଗବାନ ସାହସ ଦେଇଛନ୍ତି, ଶକ୍ତି ଦେଇଛନ୍ତି, ଓଡ଼ିଶାବାସୀଙ୍କ ସମର୍ଥନ ରହିଛି, ନିଶ୍ଚିତ ଭାବରେ ସାମ୍ନା କରିବି, ଏଥିରେ କିଛି ଅସୁବିଧା ନାହିଁ। ମୁଁ ସ୍ୱାଗତ କରୁଛି ସିବିଆଇ ସ୍ୱାଗତକୁ ସ୍ୱାଗତ କରୁଛି, ଯେଉଁ ଜଜମେଣ୍ଟ ମଧ୍ୟ ଦେଇଛନ୍ତି ଅନ୍ୟାନ୍ୟ କେସ୍ରେ ତାକୁ ମଧ୍ୟ ସ୍ୱାଗତ କରୁଛି।
ନିହାତି ବହୁତ ବହୁତ ଧନ୍ୟବାଦ। ମୋ ସହିତ ସାମିଲ ହୋଇଛନ୍ତି କ୍ରୀଡ଼ା ସଂଗଠକ ବ୍ରଜନନ୍ଦ ଓ କ୍ରିକେଟ କୋଚ୍ କିଶୋର ମାଣେ। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଶୁଣୁଥିବେ ଶ୍ରୀଯୁକ୍ତ ବେହେରା ଯାହା ପ୍ରତିକ୍ରିୟା ରଖୁଥିଲେ। ପ୍ରଥମ ପ୍ରଶ୍ନ ମୋତେ ଆପଣଙ୍କୁ ରହିବ କି ସିବିଆଇ ତଦନ୍ତ ଯେଉଁ ନିର୍ଦ୍ଦେଶ ଅର୍ଡର ଦେଇଛନ୍ତି ସୁପ୍ରିମକୋର୍ଟ, ଏଇଟା ଆଶୀର୍ବାଦ ବାବୁଙ୍କ ପାଇଁ ଅଡୁଆ ବଢ଼େଇଛି?
ନିଶ୍ଚିତ ଭାବରେ ଏଇଟା ବହୁତ ବଡ଼ ଅଡ଼ୁଆ ବଢ଼ିବ। କାହିଁକି ନା ମାନ୍ୟବର ସୁପ୍ରିମକୋର୍ଟ ଉପଲବ୍ଧି ହୃଦୟଙ୍ଗମ କଲେ ଆର ଚେରଟା କେଉଁ ଭିତରକୁ ଯାଇଛି ଏବଂ ଏଠି କେବଳ ଆଶୀର୍ବାଦ ବେହେରାଙ୍କୁ ଆମେ ଦାୟୀ କରିପାରିବାନି କେବଳ, କାରଣ ସିଏ ଗୋଟେ ସେକ୍ରେଟାରୀ। ସେ ସେକ୍ରେଟାରୀଙ୍କ ଦାୟିତ୍ୱ ହେଲା ସେ ଗୋଟେ ସାମ୍ବିଧାନିକ ଦାୟିତ୍ୱ ତୁଲାଉଛନ୍ତି। ଓଡ଼ିଶା ଅଲିମ୍ପିକ ଆସୋସିଏସନ ଗୋଟେ ରେଜିଷ୍ଟର୍ଡ ସଂସ୍ଥା ଅଣ୍ଡର ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟ 1860, ଭାରତର ପାର୍ଲାମେଣ୍ଟ ଦ୍ୱାରା ପ୍ରଣୀତ ଆଇନ ଅନୁସାରେ ସେ ରେଜିଷ୍ଟ୍ରିଭୁକ୍ତ ସଂସ୍ଥାଟିଏ। ତେଣୁ ସାମ୍ବିଧାନିକ ଦାୟିତ୍ୱ ସେ ତୁଲାଉଛନ୍ତି। ସେଠି ତାର ମୁଖ୍ୟ ଦାୟିତ୍ୱ କ'ଣ ହେଲା ନା କାଉନସିଲ୍ ଯାହା ନିଷ୍ପତ୍ତି କରିବ ସେ ନିଷ୍ପତ୍ତିକୁ ସେ ଏକ୍ଜିକ୍ୟୁଟ୍ କରିବେ। ତେଣୁ ଏଠି ଯାହା ଜଣାପଡ଼ୁଛି, ଯଦି ସେ ଇନକନ୍ ଆସୋସିଏଟ୍ସ କିମ୍ବା ସରକାରୀ ଜମି ଜବରଦଖଲ କରିଛନ୍ତି, ସେଠି କାଉନସିଲ୍ ନିଷ୍ପତ୍ତି ନିଶ୍ଚିତ ଭାବରେ ଥିବ। ତେଣୁ କାଉନସିଲ୍ ମେମ୍ବରମାନେ ଯେଉଁ ଦସ୍ତଖତ କରିଥିବେ, ହୁଏତ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଆଖି ବୁଜି ଦସ୍ତଖତ କରିଥିବେ, ସ୍ୱର ଉଠାଇ ନଥିବେ, କିମ୍ବା ଆଶୀର୍ବାଦଙ୍କ ପ୍ରଭାବରେ ସେ କିଛି ନ କହିକି ମଧ୍ୟ ଦସ୍ତଖତ କରିଥିବେ। ତେଣୁ ସେ ଗୋଟିଏ ପାର୍ଟ ହେଲା। ସେଇଥିପାଇଁ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ସିବିଆଇ ତଦନ୍ତ ଦେଇଛନ୍ତି, ମୁଁ ଯାହା ଭାବୁଛି ଆ ଭିତରେ ଆଶୀର୍ବାଦ ବାବୁଙ୍କୁ ଏତେ ବଳଶାଳୀ କଲା କିଏ? ଆଇନ ଗୋଟେ ପଟେ କାମ କରୁଛନ୍ତି ଆଇନର ବିରୋଧରେ। ସେ ଭଲ ଭାବରେ ଜାଣିଛନ୍ତି ଆଇନରୁ ଉର୍ଦ୍ଧ୍ୱରେ କେହି ନାହାନ୍ତି, କିନ୍ତୁ ଆଇନର ସମସ୍ତ ଉର୍ଦ୍ଧ୍ୱରେ ଯେତେବେଳେ ସେ ତାଙ୍କ କାର୍ଯ୍ୟକଳାପ ଗୁଡ଼ା ପ୍ରମାଣିତ ହେଉଛି, ତେଣୁ ନିଶ୍ଚିତ ଭାବରେ ଲାଗୁଛି ଆଙ୍କ ମୁଣ୍ଡରେ କାହାର ଗୋଟେ ବଡ଼ ଆଶୀର୍ବାଦ ରହୁଛି ଏବଂ ତାଙ୍କର ଏଇ ଇଲିଗାଲ କାମଟାକୁ ପ୍ରୋତ୍ସାହନ ଦିଆଚାଲିଛି ଏବଂ କହୁଛନ୍ତି ଆମେ ତୁମ ପଛରେ ଅଛୁ, ଏବଂ କାହା ବଳରେ ସେ ବଳିଆନ ତାକୁ ବୋଧେ ଧରିବା ପାଇଁ ସିବିଆଇ ତଦନ୍ତ ଦେଇଛନ୍ତି। ମୁଁ ଭାବୁଛି ସିବିଆଇ ତଦନ୍ତ ହେଲେ ଆ ଦେହରେ ପ୍ରଶାସନିକ ଅଧିକାରୀମାନଙ୍କ ହାତ ଅଛି। କାରଣ ଆପଣ ଯେଉଁଟା କହୁଥିଲେ ବର୍ତ୍ତମାନ, ସେ ଯେଉଁ କଣ୍ଡିସନ କରିଥିଲେ ସରକାର ଯେଉଁ ଜାଗା ଦେଲେ 1949 ମସିହାରେ ଭୈରବ ମହାନ୍ତିକି, ତାର ପ୍ରଥମ କଣ୍ଡିସନ ଥିଲା ଏ ଜାଗା କେବଳ କ୍ରୀଡ଼ାର ବିକାଶ ପାଇଁ ବ୍ୟବହାର ହେବ। ବର୍ତ୍ତମାନ ଆଶୀର୍ବାଦ କହିଲେ ସେଠି ଆଜ୍ଞା ଲୋକ ଯାଇପାରୁନଥିଲେ, ଆମେ ବ୍ୟବସାୟିକ ପ୍ରତିଷ୍ଠାନ ଖୋଲି ଚାଲିଲୁ। କି ତୁମେ ତାହେଲେ ତୁମେ ସମ୍ବିଧାନ ଏବଂ ଆଇନ କାନୁନର ଉର୍ଦ୍ଧ୍ୱରେ, ସରକାର କହୁଛନ୍ତି ଗୋଟିଏ,
ଶ୍ରୀଯୁକ୍ତ ନନ୍ଦ, ସେ ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛନ୍ତି। ସେ କହୁଛନ୍ତି ଯେ କେହି ଆମେ ଟେଣ୍ଡର କଲୁ, କେହି ଆସିଲେନି, ଆମେ ଇନକନ୍ ଆସୋସିଏଟକୁ ଦେଇଦେଲୁ, ଯୋଉଠିକି ତାଙ୍କ ପୁଅ ଆଉ ଜୋଇଁ ଥିଲେ ପାର୍ଟନର।
କେହି ଆସିଲେନି। ଆଚ୍ଛା, ସେଇଟା ଆକାଉଣ୍ଟାଣ୍ଟ ଜେନେରାଲ ଧରିଛନ୍ତି। ସେ କୋଉଦିନ ଟେଣ୍ଡର କଲେ ନା କାନ୍ଥରେ ମାରିଦେଲେ ନୋଟିସଟା।
ଓକେ,
ଏଡ଼େ ବଡ଼ ଜିନିଷ ହବ।
ଯେ କଟକର ହାର୍ଟ ଅଫ୍ the city ଯୋଉଟା କି ପୁରା ଲାଗିଛି ମହାନଦୀ ଇଏରେ, ସେଠି କେହି ନେବା ପାଇଁ ଆସିବେନି।
ଇଣ୍ଟରେଷ୍ଟିଂ। ଖାଲି ସେତିକି ନୁହଁ, ଆପଣ ନିଜେ ଜାଣିବେ ସେ ବାରବାଟୀ ପ୍ୟାଲେସରେ ଗୋଟିଏ ବାହାଘର କଲେ ଲକ୍ଷେ ଟଙ୍କା ଭଡ଼ା ନିଆଯାଉଛି, କିନ୍ତୁ ସେ କେତେ ଟଙ୍କା ନା ମାସକୁ 17,000 ଟଙ୍କା ଭଡ଼ା ତାଙ୍କଠୁ ଆଣୁଛନ୍ତି, ମାସକୁ 17,000 ମାତ୍ର। ଏଠି ମାସରେ ଯଦି 20ଟା ବାହାଘର ହେବ 20 ଲକ୍ଷ ପାଇଲେ, 20 ଲକ୍ଷରେ ମାସରେ 17,000 ଦେବେ। ଇଏ ବହୁ ଜିନିଷ ଆସୁଛି, ଆଲୋଚନା ସମୟ ନାହିଁ। ମୂଳ କଥା ହେଲା ଯେତେବେଳେ ପ୍ରଥମ ଏଗ୍ରିମେଣ୍ଟ କଲେ କେବଳ କ୍ରୀଡ଼ାର ବିକାଶ ହେବ। ଯେତେବେଳେ ଭୈରବ ମହାନ୍ତି ସେ ଜମି ଆଣିଥିଲେ, ସେତେବେଳେ ସେ କ୍ରୀଡ଼ାର ମନ୍ଦିର କରିବା ପାଇଁ ଏ ଯେଉଁଟା କହିଲେ ବାରବାଟୀ ଟିକେଟ୍ ବିକ୍ରି କରି, ବାରବାଟୀ ଟିକେଟ୍ ଲଟେରୀ ଟିକେଟ୍ର ଲବ୍ଧ ଅର୍ଥରୁ ଏଟା ତିଆରି କରାଗଲା ଏବଂ ସେଠି ତାଙ୍କର ଗୋଟେ ମହତ୍ ଉଦ୍ଦେଶ୍ୟ ଥିଲା ଏଠି ଗୋଟେ କ୍ରୀଡ଼ା କ୍ରୀଡ଼ାର ମନ୍ଦିର ହେବ, ଏଠୁ ଏ ପିଲାମାନେ, ଓଡ଼ିଆ ପିଲାମାନେ ଜାତୀୟ ସ୍ତରରେ ନାଁ କରିବେ କ୍ରୀଡ଼ାରେ। ଏବଂ ଦ୍ୱିତୀୟ କଣ୍ଡିସନ ଥିଲା ଯେ ସବଲିଜ୍ ଦେଇପାରିବ ନାହିଁ। ତୃତୀୟ କଣ୍ଡିସନ ଥିଲା, ତିନିଟି କଣ୍ଡିସନ ଉପରେ ଖାଲି ସମ୍ୟକ ଧାରଣା ଦେବି।
କରେକ୍ଟ।
ତୃତୀୟରେ ଗୋଟିଏ ଇଟା ବି ଯଦି ଲାଗିବ, ଗୋଟେ କନଷ୍ଟ୍ରକ୍ସନ ହେବ, ସିଏ କଲେକ୍ଟର ଠାରୁ ରିଟର୍ନ ପରମିସନ ଆଣି କରିବେ। ତିନୋଟି ଜିନିଷ ସ୍ପଷ୍ଟ। ଏଠି ମୁଁ କାହିଁ କହୁଛି ପ୍ରଶାସନିକ ଅଧିକାରୀ ମଧ୍ୟ ସିବିଆଇର ସ୍କାନରକୁ ଆସିଯିବେ।
ନାଇଁ, ସେ ଆଉ ଗୋଟେ ଆର୍ଗୁମେଣ୍ଟ ହେଉଛି ପୋଖରୀ ଉପରେ ସୁଇମିଂ ପୁଲ୍ ହେଇଛି।
ହଁ, ସେଇଟା ତ ପଛକୁ ଯିବା, ଏ ତିନିଟାରେ ମୁଁ ଖାଲି କହୁଛି। ସେଇଟା ଓଡ଼ିଶା କ୍ରିକେଟ ଆସୋସିଏସନ ନିର୍ମାଣ କରିଛି, ଇଏ ସବଲିଜ୍ ଦେବା ଦ୍ୱାରା ସେ ନିର୍ମାଣ କଲେ। ତେଣୁ ସିଏ ଏତେ ଚତୁରତା ସହିତ କଲେ। ଓଡ଼ିଶା କ୍ରିକେଟ ଆସୋସିଏସନ ହେଉଛନ୍ତି ଭଣ୍ଡାର ଘର, ଅର୍ଥର ଭଣ୍ଡାର ଘର।
କରେକ୍ଟ,
ତେଣୁ ଇଏ ତାକୁ ସବଲିଜ୍ ଦେଇକି ତାଙ୍କ ପଇସା ନିର୍ମାଣ କରିକି ସେ ତାକୁ ହରଲୁଟ କଲେ ଅର୍ଥ ଗୁଡ଼ା। ଓସିଏ କ୍ଲବ ଯେଉଁଟା ଆପଣ କହୁଛନ୍ତି, ଓସିଏ କ୍ଲବଟା ଜଳାଶୟକୁ ପୋତିଲେ, ସେ କହୁଛନ୍ତି ସୁଇମିଂ ପୁଲ୍ ଯା ଜଳାଶୟ ସେୟା। ମାନେ ଜଳାଶୟ ଅର୍ଥ ହେଉଛି ପାଣିଟା ତଳକୁ ଯିବ, ଭୂତଳକୁ ଯିବ, ଯେଉଁଟାକି ପରିବେଶଟା ଠିକ୍ ରହିବ। ଇଏ ସୁଇମିଂ ପୁଲଟା ତ ପୁରା ପକା ହେଇଗଲା, ସେ ତଳକୁ କୋଉଠି ଯିବ?
ଆର୍ଟିଫିସିଆଲ କରିଦେଲେ।
ତାଙ୍କର ଯୁକ୍ତି, ଏ ଯୁକ୍ତିକୁ କେହି କିଛି କହିପାରିବେନି। ତେଣୁ ସୁପ୍ରିମକୋର୍ଟ ଧରିଛନ୍ତି ଜିନିଷ ଗୁଡ଼ା।
ନାଇଁ, ସେ କହୁଥିଲେ କି ମୁଁ ଯେତେବେଳେ ତାଙ୍କୁ କୋଶ୍ଚିନ୍ ପଚାରୁଥିଲି, ତାଙ୍କର କହିବା କଥା ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ ଉପରେ ଜଜମେଣ୍ଟ ଆସିଛି, ତ ଆପଣ ଓଡ଼ିଶା କ୍ରିକେଟ ଆସୋସିଏସନକୁ ତା ଭିତରେ କେମିତି
ନାଇଁ, ଏଠି ସେ ଜଜମେଣ୍ଟଟା ସେ ବୋଧେ ଭଲକି ଦେଖିନାହାନ୍ତି। ଜଜମେଣ୍ଟଟା ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ତୁମେ ଏଇ ଆଙ୍ଗେଲରେ ତଦନ୍ତ କରିବ ଏବଂ ଯଦି ଫିଲ୍ କରିବ ଆଉ କୁଆଡ଼େ ଯିବା କଥା ସେ ପଶିଯିବ।
କଲା ବେଳେ, ହଁ, ତାମାନେ ଏଇଗୁଡ଼ା ବି ଆସିବ
ନ୍ୟାଚୁରାଲି ଯେତେବେଳେ ଲିଜ୍ ଦେଇପାରିବନି କୁହାହେଲା, ବାରବାଟୀ ଭିତରେ ତଦନ୍ତ ହେବ। ଲିଜ୍ଟା ଯେତେବେଳେ ସବଲିଜ୍ ଦେଲେ କ୍ରିକେଟ ଆସୋସିଏସନ ଆସିଲା, ସବଲିଜ୍ ଦେଲା ପରେ କନଷ୍ଟ୍ରକ୍ସନ ଯେଉଁ ହେଲା କ୍ରିକେଟ ଆସୋସିଏସନ ଆସିଲା। ଏତେ ବାରବାଟୀ ଷ୍ଟାଡିୟମରେ କେବଳ ଷ୍ଟାଡିୟମ ଥିଲା, ତା ବାଦ ଯେତେ କନଷ୍ଟ୍ରକ୍ସନ ସେ କେମିତି କନଷ୍ଟ୍ରକ୍ସନ ହେଲା, ପ୍ରଶାସନିକ ଅଧିକାରୀକୁ ଡକା ହେଲା, ଟଣା ହେଲା ସେଠିକି। ଏବଂ କାହାର ବଳରେ ବଳିଆନ, ସେ ରାଜନେତା ହଉ, ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା ଯିଏ ବି ହଉନା କାହିଁକି, ସେ ସମସ୍ତେ ସିବିଆଇ ସ୍କାନରକୁ ଆସିଗଲେ ଗୋଟିଏ ନିର୍ଦ୍ଦେଶରେ।
ନିହାତି। ଶ୍ରୀଯୁକ୍ତ, ମୁଁ ଫେରିବି ଆପଣଙ୍କ ପାଖକୁ। ଆମ ସହିତ ଅଛନ୍ତି କ୍ରିକେଟ କୋଚ୍ ଶ୍ରୀଯୁକ୍ତ କିଶୋର ମାଣିଆ। ଶ୍ରୀଯୁକ୍ତ ମାଣିଆ, ଆପଣଙ୍କୁ ସ୍ୱାଗତ କରୁଛି। ସିବିଆଇ ଇନକ୍ୱାରି ଅର୍ଡର ଦେଇଛନ୍ତି ସୁପ୍ରିମକୋର୍ଟ, ତା ସହିତ କହୁଛନ୍ତି କି ଆଶୀର୍ବାଦ ବାବୁଙ୍କର କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ କଥା ଆସୁଛି, ଯେହେତୁ ତାଙ୍କ ପୁଅ ଓ ଜ୍ୱାଇଁ ସେ ଗୋଟେ ଥିଲେ ଇନକନ୍ ଆସୋସିଏଟ୍ସର ମେମ୍ବର ଥିଲେ ବା ତାଙ୍କର ପାର୍ଟନର ଥିଲେ, ତାଙ୍କୁ ଦିଆଯାଇଥିଲା ଲିଜ୍। ଆପଣ ପୁରା ଘଟଣାକୁ କେମିତି ଦେଖୁଛନ୍ତି? ଏଇଟା ଗୋଟେ ଲଜ୍ଜା ବାରବାଟୀ ପାଇଁ।
ଦେଖନ୍ତୁ, ମୁଁ ତ ଜାଣିନାହିଁ ଯେ ସେ କୋଉ କୋଉମାନେ ସେ ଇଏରେ ସବୁ ମାନେ ତାଙ୍କ ନାଁରେ ସବୁ ଅଛି। ଜିନିଷ ହେଲା, ସିବିଆଇ ଯୋଉ ଇନକ୍ୱାରି କରିବାକୁ ଚାହିଁଛି ସେଇଟା ନିରପେକ୍ଷ ହବା ଦରକାର। ଆଉ ସିବିଆଇ ଠିକ ଯଦି ଆଶୀର୍ବାଦ ବାବୁ କୌଣସି ଭୁଲ କରିଛନ୍ତି କି କୌଣସି ପ୍ରକାର ଇଏ ହେଇଛି, ତାହେଲେ ସେ ଯିଏ ହଉ ସେମାନେ ସିବିଆଇ ଯଦି କିଛି ନଥିବ ତାହେଲେ କିଛି ତା ଦେହରେ ତାଙ୍କୁ କୌଣସି ପ୍ରକାର ଇଏ କରିବା ଦରକାର। ସିବିଆଇ ଇନକ୍ୱାରିଟା ସ୍ୱଚ୍ଛ ହବା ଦରକାର ଆଉ ସୁପ୍ରିମକୋର୍ଟ ଯୋଉଟା ଦେଇଛି ସେଇଟାକୁ ସମସ୍ତେ ସହଯୋଗ କରିବା ଦରକାର। ଏଇଟା ହଉଛି କଥା।
ଶ୍ରୀଯୁକ୍ତ ମାଣିଆ, ଆପଣ ଜଣେ କ୍ରୀଡ଼ା ସଂଗଠକ, ଆପଣ ବି କ୍ରୀଡ଼ା ସହିତ ଓତପ୍ରୋତ ଭାବେ ଜଡ଼ିତ, ଆପଣଙ୍କର ବି କ୍ଲବ ଅଛି। ଗୋଟେ ବଡ଼ ଜିନିଷ ହେଉଛି ଗୋଟେ ସରକାରୀ ଜମି ଅଛି, ଗୋଟେ ସରକାରୀ ଜମି ଅଛି, ତ କ୍ରୀଡ଼ାର ବିକାଶ ନାଁରେ ଆମେ ସେ ସରକାରୀ ଜମିକୁ ଜବରଦଖଲ କରି ତାପରେ କନଷ୍ଟ୍ରକ୍ସନ କରିବା, ଏଇଟା କେତେ ଦୂର ଗ୍ରହଣୀୟ?
ଶୁଣନ୍ତୁ, ଗୋଟିଏ ମୁଁ ନାଇଁ, ସେଗୁଡାକ ଗୋଟେ ସେଇଟା ଅଲଗା, କାରଣ ଯଦି ଖାଲି ପଡ଼ିଆଟା ପଡ଼ିଛି ସେଠି ଯଦି ଖେଳର ବିକାଶ କରାଯାଉଛି ସେଥିରେ କିଛି ଅସୁବିଧା ନାହିଁ। ସେ ପଡ଼ିଆଟା ତ କେହି ତା ନିଜ ସମ୍ପତ୍ତି କେହି ତାକୁ ନେଇଯିବେନି, ପଡ଼ିଆଟାକୁ ତ କେହି ନେଇ ପଳେଇବେନି। ସେଠି କିଛି ହଉନାହିଁ, ସେଠି ଯଦି ଜଣେ ଖେଳିଲା ସେ ତାର କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ ଜିନିଷ ହଉଛି,
ଶ୍ରୀଯୁକ୍ତ ମାଣିଆ, ସେଟା ଖେଳରେ ବ୍ୟବହାର ହେଉନଥିଲା, ସେଠି ବାରବାଟୀ ପ୍ୟାଲେସ୍ ତିଆରି ହେଇଥିଲା, ସେ 23ଟା ଘର ହେଇଥିଲା।
ମୁଁ ଗୋଟିଏ ଜିନିଷ ଜାଣିଛି, କ୍ରୀଡ଼ାର ଯଦି ବିକାଶ ଘଟିବାକୁ ଅଛି ତାହେଲେ ଆମେ ପକେଟରୁ ଯଦି କିଛି ଖର୍ଚ୍ଚ କରିବା ତାହେଲେ କ୍ରୀଡ଼ା ବିକାଶ ହେବ। ପକେଟକୁ ଯଦି କିଛି ଆସିବ କେବେ କ୍ରୀଡ଼ାର ବିକାଶ ହବ ନାହିଁ।
ତାହେଲେ ଏଇଠି କଲ୍ୟାଣ ମଣ୍ଡପରେ ପକେଟକୁ ଆସିଛି।
ଏଇଟା ହଉଛି ମୋର ଗୋଟିଏ।
ଶ୍ରୀଯୁକ୍ତ ମାଣିଆ, ଏଇଠି କଲ୍ୟାଣ ମଣ୍ଡପରୁ 23ଟା।
ଶୁଣନ୍ତୁ, ନାଇଁ ଶୁଣନ୍ତୁ, କଲ୍ୟାଣ ମଣ୍ଡପକୁ ତ କାହାର ସେ କିଏ ତାକୁ କାହାକୁ ଲିଜ୍ ଦିଆଯାଇଛି ସେ କଥା ମୁଁ ଜାଣିନି। କିନ୍ତୁ କ୍ରୀଡ଼ାର ଯଦି ବିକାଶ ଆମେ ଚାହିଁବା କୌଣସି ଜାଗାରେ, ଛୋଟ ହଉ ବଡ଼ ହଉ, ତାହେଲେ ଆମେ କିଛି ସେଠି କଣ୍ଟ୍ରିବ୍ୟୁଟ କରିବା। ସେ କିଛି ମାନେ ମନିଟାରୀ ହଉ କି ନିଜର ମାନେ ପରିଶ୍ରମ କରି କିଛି ଯଦି ଆମେ ନିଜେ କିଛି କଣ୍ଟ୍ରିବ୍ୟୁଟ କରିବା ତାହେଲେ କ୍ରୀଡ଼ା ବିକାଶ କରିବ। ନହେଲେ କ୍ରୀଡ଼ାର ଯଦି ଆମେ କିଛି ଚାହିଁବା, କ୍ରୀଡ଼ାରୁ ଯଦି ଆମେ କିଛି ରିଟର୍ନ ଚାହିଁବା ତାହେଲେ କ୍ରୀଡ଼ା କେବେ ବିକାଶ କରିବ? ଏଇଟା ହଉଛି ମୋର ଗୋଟେ।
ଶ୍ରୀଯୁକ୍ତ ମାଣିଆ, ଆଉ ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଯେହେତୁ ଆଜ୍ଞା ସିବିଆଇ ଇନକ୍ୱାରି କରିବ, ତ ଓଡ଼ିଶା କ୍ରିକେଟ ଆସୋସିଏସନ ବି ଯେଉଁ ଚର୍ଚ୍ଚାରେ ରହିଛି, ଯେଉଁ ବିବାଦ ଘେରରେ ଆସିଛି, ସେଇଟା ବି ତଦନ୍ତ ପରିସରଭୁକ୍ତ ଆସିପାରେ, ଯେଉଁ ତାଙ୍କର ଆର୍ଥିକ ହେରଫେର କଥା କୁହାଯାଉଛି, ଯେଉଁଟାକୁ ଅବଶ୍ୟ ଓସିଏର ପୂର୍ବତନ ଯେଉଁମାନେ କର୍ମକର୍ତ୍ତା ଥିଲେ ସେମାନେ ଖଣ୍ଡନ କରୁଛନ୍ତି।
ଆଉ
କିନ୍ତୁ ଏଇଠି ଗୋଟେ ପ୍ରଶ୍ନ ଉଠୁଛି, ମୁଁ ଶ୍ରୀଯୁକ୍ତ ଆଶୀର୍ବାଦ ବେହେରାଙ୍କୁ ବି ସେଇ କଥା ପଚାରୁଥିଲି, ହୋଲି ଦୀପାବଳିରେ 30 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଯେଉଁମାନେ ଆମର କୋଚ୍ ଅଛନ୍ତି, ଆପଣ ବି ଆଗରୁ ଓଡ଼ିଶା ଟିମ୍ର କୋଚ୍ ଥିଲେ, ତାଙ୍କୁ ଯେତିକି ପ୍ରାପ୍ୟ ମିଳିବା କଥା ସେତିକି ମିଳୁଛି? ଆପଣଙ୍କୁ ଏଇଟା ଉପଲବ୍ଧି ହେଉଛି ଶ୍ରୀଯୁକ୍ତ ମାଣିଆ?
ଦେଖନ୍ତୁ କିଏ କଣ, ମୁଁ ତ ଯେତେ ଦିନ ଯାଏ ଥିଲି ଆଶୀର୍ବାଦ ବାବୁ ମତେ ବହୁତ ଥର କହିଛନ୍ତି ଯେ ଆପଣ କାହିଁ ନଉନାହାନ୍ତି। ମୁଁ କହିଲି ମୋର ଦରକାର ନାହିଁ, କ୍ରୀଡ଼ା ମୁଁ କେତିକି ସମୟ ଦଉଛି କ୍ରିକେଟ ପାଇଁ, ମୁଁ ତ ସେଥିପାଇଁ ମୁଁ କେବେ ବି ମାନେ ଦୁଃଖ କରିନି କି ଫିଲ୍ କରିନି।
ମୁଁ ନୁହଁ, ଏମିତି ଆଉ ଅନ୍ୟମାନେ କୋଚ୍ ବି ଅଛନ୍ତି ଯେଉଁମାନେ ନିଜ ହାତରୁ ଯାଇକି ସେଠି ମଧ୍ୟ ଇଏ କରୁଛନ୍ତି। ସେତେବେଳେ ସମୟ ଅଲଗା ଥିଲା ଆଉ ଖେଳକୁ ଭଲ ପାଇଲେ ନିଶ୍ଚୟ ଆପଣ କିଛି।
କିନ୍ତୁ ଏବେ ଯେତେବେଳେ ଆମେ ବେଭାନକୁ 1 କୋଟି ଟଙ୍କା ଦେଇକି ଆଣୁଛେ, ସେତେବେଳେ ଦେବାଶିଷ ମହାନ୍ତିଙ୍କ ଭଳିଆ ଜଣେ ଇଣ୍ଟରନ୍ୟାସନାଲ ପ୍ଲେୟାରଙ୍କୁ ଆମେ ମାତ୍ର 5-6 ଲକ୍ଷ ଟଙ୍କା କୋଚର ପ୍ରାପ୍ୟ ଦେବା ଆଉ ହୋଲି ଦୀପାବଳିରେ ଖର୍ଚ୍ଚ କରିବା 30 ଲକ୍ଷ ଟଙ୍କା, ଏଇଟା ଗ୍ରହଣଯୋଗ୍ୟ?
ନାଇଁ, ଦେଖନ୍ତୁ, ସିଏ ଦେବାଶିଷ ମହାନ୍ତି କି କ'ଣ ଦେଲେ କ'ଣ ନଦେଲେ ସେଇଟା ତ ଦେବାଶିଷ କହିବେ ନା। ମୁଁ ତ ଜାଣିନି ଏପର୍ଯ୍ୟନ୍ତ ବି କିଏ କେତେ ପଇସା ପାଆନ୍ତି ବି ମୋତେ ଜଣା ନାହିଁ। ତେଣୁ ଜିନିଷ ହେଲା, ଆମେ କ୍ରିକେଟ ପାଇଁ ମଣିଷ ହେଇଛେ, କ୍ରିକେଟକୁ କିଛି ଆମେ କଣ୍ଟ୍ରିବ୍ୟୁଟ କରିବା, ଏଇଟା ହଉଛି ଆମ କାମ।
ନିହାତି ବହୁତ ବହୁତ ଧନ୍ୟବାଦ।
ନାଇଁ ଆଶୀର୍ବାଦ ବାବୁ, ନାଇଁ, ଆଶୀର୍ବାଦ ବାବୁ ଜଣେ ଭଲ ଖେଳ ସଂଗଠକ, ଏଥିରେ କିଛି ଇଏ ନାହିଁ।
ଆଜ୍ଞା, କୁହନ୍ତୁ।
କାରଣ ସିଏ ବହୁତ ମାନେ ନିଜେ ଖର୍ଚ୍ଚ ପିଲାଙ୍କ ପାଇଁ ମୁଁ ଜାଣିଛି, ଅନୁଷ୍ଠାନ ମଧ୍ୟ ନିଜେ ସାହାଯ୍ୟ କରନ୍ତି, ଏଥିରେ କିଛି ଇଏ ନାହିଁ। କିନ୍ତୁ ଜିନିଷ ହଉଛି, ଯଦି କିଛି ଭୁଲ ଭଟକା ଯଦି ହେଇଛି, ସେଇଟା ଯଦି ମାନେ ସିବିଆଇ ଯଦି ତାକୁ ଇଏ କରିବ, ତାହେଲେ ମୋର ଆଉ ତା ଦେହରେ କିଛି କହିବାର ନାହିଁ।
ନାଇଁ ଶ୍ରୀଯୁକ୍ତ ମାଣିଆ, ଭୁଲ ଭଟକା ହେଇଛି ବୋଲି ସୁପ୍ରିମକୋର୍ଟ ଆଜି ରାୟ ଦେଇଛନ୍ତି ଆଉ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
ଯାହା ସିବିଆଇ।
ବହୁତ ବହୁତ ଧନ୍ୟବାଦ ଦେଇଥିଲେ କ୍ରିକେଟ କୋଚ୍ କିଶୋର ମାଣିଆ। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ମୋଟାମୋଟି ଭାବେ ଯେଉଁଭଳି ଭାବେ ନୋ ଡାଉଟ୍ ମେ ବି ସେ ଜଣେ ଭଲ ସଂଗଠକ ହେଇଥାଇପାରନ୍ତି, କ୍ରୀଡ଼ାର ବିକାଶ ପାଇଁ ସେ କାମ କରିଛନ୍ତି, ବାରବାଟୀ ଷ୍ଟାଡିୟମର ବିକାଶ ପାଇଁ କାମ କରିଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି, କାରଣ ସିବିଆଇ ଇନକ୍ୱାରି ଅର୍ଡରଟା ଗୋଟେ ଛୋଟ କଥା ନୁହେଁ, ଯଦି ସେମିତି କିଛି ପ୍ରମାଣ ପାଇନଥାନ୍ତେ ସୁପ୍ରିମକୋର୍ଟ ତାହେଲେ ଏଇ ଅର୍ଡର ଦେଇନଥାନ୍ତେ।
ପ୍ରଥମରୁ ମୁଁ କହିବି ସେ କ୍ରୀଡ଼ାର ବିକାଶ ପାଇଁ କିଛି କାମ କରିନାହାନ୍ତି, ଦୃଢ଼ ଭାବରେ କହିବି ଏବଂ ଜଷ୍ଟିଫିକେସନ୍ ଦେବି। ଏଇଥିପାଇଁ 1988 ମସିହାରୁ ଆଶୀର୍ବାଦ ବାବୁ ଅଲିମ୍ପିକ୍ ଆସୋସିଏସନ୍, ମୁଁ ତାଙ୍କୁ ବ୍ୟକ୍ତିଗତ ଭାବେ କହୁନି, ଗୋଟେ ଆଲୋଚନା ପରିସରରେ କହୁଛି, 1988ରୁ ସେ ଦାୟିତ୍ୱ ନେଲେ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ୍ ସେକ୍ରେଟାରୀ। ଆଜି 28 ବର୍ଷ ପାଖାପାଖି ହେଇଗଲା ସେ ଦାୟିତ୍ୱରେ ରହିଲେ। ସେ ନିଜେ କହିପାରିବେ ମୁଁ ଗୋଟିଏ ପିଲାକୁ ମୋର ନିଜସ୍ୱ ଚେଷ୍ଟାରେ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ୍ ହେଉ କି ଓଡ଼ିଶା ଆଥଲେଟିକ୍ ଆସୋସିଏସନ୍ ହେଉ, ଯାହାର ସେକ୍ରେଟାରୀ ସେ ଅଛନ୍ତି, ଆମର ନିଜ ଚେଷ୍ଟାରେ ଗୋଟିଏ ପିଲାକୁ ଆମେ ଜାତୀୟ ସ୍ତରରେ ପ୍ରତିପାଦନ କରିଛୁ ନା? ଆପଣ ସେ ଅନୁରାଧା ବିଶ୍ୱାଳ କୁହନ୍ତୁ, ଯେଉଁଟା କିଶୋର ଭାଇ କହୁଥିଲେ, ରଚିତା ପଣ୍ଡା କୁହନ୍ତୁ, ଦୁତି ଚାନ୍ଦ କୁହନ୍ତୁ, ଶ୍ରାବଣୀ ନନ୍ଦ କୁହନ୍ତୁ, ସେମାନଙ୍କୁ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ୍ କିମ୍ବା ଓଡ଼ିଶା ଆଥଲେଟିକ୍ ଆସୋସିଏସନ୍ ତାଙ୍କ ନିଜ ଭିତ୍ତିଭୂମିରେ ତିଆରି କରି ପଠାଇ ନାହାନ୍ତି। ସେମାନେ ଅନ୍ୟ ଜାଗାରେ ଖେଳିକି ଆସନ୍ତି, ଏଠି ମୋହର ବଜାଯାଏ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ୍ ନହେଲେ ଓଡ଼ିଶା ଆଥଲେଟିକ୍ ଆସୋସିଏସନ୍, ପ୍ରତି ରାଜ୍ୟରେ ଏଇ ଆସୋସିଏସନ୍ ମୋହର ମାରିଲେ ସେମାନେ ଜାତୀୟ ପର୍ଯ୍ୟାୟରେ ଭାଗ ନେବେ। ଏଇଥିପାଇଁ ଭୈରବ ମହାନ୍ତି ଗୋଟେ କରିଥିଲେ, ସମର କୋଚିଂ କ୍ୟାମ୍ପ ଗୋଟେ କରୁଥିଲେ, ସେ ସମର କୋଚିଂ କ୍ୟାମ୍ପ ମଧ୍ୟ ଆଙ୍କ ଟାଇମ୍ରେ ବନ୍ଦ ହେଇଗଲା। ଯଦି ସିଏ ନିଜେ ଗୋଟେ କୋଚ୍ ଆଥଲେଟିକ୍ରେ ଗୋଟେ କୋଚ୍ ଆପଏଣ୍ଟମେଣ୍ଟ କରିଛନ୍ତି, 28 ବର୍ଷ ଭିତରେ ଆଥଲେଟିକ୍ କ୍ରୀଡ଼ା ପାଇଁ ଗୋଟିଏ କୋଚ୍ ଆପଏଣ୍ଟମେଣ୍ଟ ହେଇନି, ଭିତ୍ତିଭୂମି ହେଇନି, ତାଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ନାହିଁ। ଏମାନେ କେବଳ ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆ ଦ୍ୱାରା ଯେଉଁମାନେ ଟ୍ରେନିଂ ପ୍ରାପ୍ତ ସେମାନେ ଆସିକି ଆଙ୍କରି ମୋହରରେ ଖେଳୁଛନ୍ତି ଏବଂ ଯେଉଁମାନେ ଗର୍ବ ନେଇକି ଆସିଲେ ସେମାନଙ୍କୁ 50,000 ଲକ୍ଷେ ଖାଲି ପୁରସ୍କାର ଦେଇ ତାଙ୍କ ଛାପ ମାରିଦେଲେ ଆମେ ତୁମ ପଛରେ ଅଛୁ। ତା ଛଡ଼ା କ୍ରୀଡ଼ାର ବିକାଶ ଜମା ହେଇନାହିଁ, ଏଠି ଭିତ୍ତିଭୂମିର ବିକାଶ ହେଇଛି।
ସିବିଆଇର ଅବିକା ଫୋକସରେ କ'ଣ ରହିବ ତଦନ୍ତ ବେଳେ?
ସିବିଆଇର ଫୋକସ୍ ରହିବ ଯେ ଆଙ୍କର ଚେରଟା କେତେ ତଳକୁ ଗଲା ଏବଂ ଆଙ୍କ ଉପରେ କିଏ ବଳିଆନ, କାହା ବଳରେ ବଳିଆନ ହେଲେ, ଏ ସବୁ ଖୋଳତାଡ଼ କରି ବାହାର କରିବେ। ଏବଂ ମୁଁ ଯାହା ଭାବୁଛି ପ୍ରଶାସନିକ ଅଧିକାରୀଠୁ ଆରମ୍ଭ କରି ରାଜନେତାଠୁ ଆରମ୍ଭ କରି କାଉନସିଲ ମେମ୍ବର ପର୍ଯ୍ୟନ୍ତ ସମସ୍ତଙ୍କୁ ସେ ସିବିଆଇ ସ୍କାନର ସେ ଆସିବେ।
ନିହାତି ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନନ୍ଦ। ବାରବାଟୀରେ ସିବିଆଇ ଆସି ତଦନ୍ତ କରିବ, ସବୁଠୁ ବଡ଼ ନଜର ରହିବ ସିବିଆଇର ଫୋକସରେ କ'ଣ ରହିବ, କିନ୍ତୁ ଆଶୀର୍ବାଦ ବାବୁଙ୍କ ପାଇଁ ଅଡୁଆ ବଢ଼ିଛି ଏହା ନିଶ୍ଚିତ ଭାବେ କୁହାଯାଇପାରିବ। ଆଜି ବିତର୍କକୁ ଏଇଠି ରଖିବା।